ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ଟିକ୍ସକୁ। ଯେମିତି ଆପଣ କମେଣ୍ଟ କରିଥିଲେ ଭାଇ, ଟିଏମ୍ ମୋଟର୍ସ ସବୁ ଗାଡ଼ି ଦୋକାନ ନୂଆ ବର୍ଷରେ କ'ଣ ନୂଆ ଗାଡ଼ି ଅଛି, ନୂଆ ଅଫର୍ କ'ଣ ରହିଛି, ଆଜି ସବୁ କହିବେ ଆମର ଅମିତ ଭାଇ। ଆଉ ତ ଟିଏମ୍ ମୋଟର୍ସ ଯଦି ଗାଡ଼ି ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଭାଇ ନମସ୍କାର, happy new year.
Happy new year.
କ'ଣ ହାଲଚାଲ ସବୁ?
ହଁ, ସବୁ ଠିକଠାକ ଚାଲିଛି ଭଗବାନଙ୍କ ଦୟାରୁ।
ଆଉ ଗାଡ଼ି ପୁରା ଚକାଚକ ଅଛି, ନୂଆ ବର୍ଷରେ ବଢ଼ିଆ ବଢ଼ିଆ କଲର୍ରେ ଅଛି। ମେନ୍ କଥା ହେଉଛି ଟିଏମ୍ ମୋଟର ସବୁ ବଢ଼ିଆ ଭେରାଇଟି କଲର୍ ରୁହେ, ବଢ଼ିଆ ପ୍ରାଇସିଂରେ ବଢ଼ିଆ ସେଗମେଣ୍ଟର ଗାଡ଼ି ବି ଆପଣଙ୍କୁ ମିଳିଯାଏ। ତ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲରେ ଆସୁ, ଆପଣଙ୍କ ଆମର ଏବାଉଟ୍ ସେକ୍ସନ ନମ୍ବର ଅଛି, ଆମକୁ ଯାଇ କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଅଛି ହୁଣ୍ଡାଇ i20, white କଲର୍ରେ। କେଉଁ ଗାଡ଼ି ଅଛି ଭାଇ?
ଏଇଟା ଅଛି i20 ଅଛି, 2014 ଲାଷ୍ଟର ଗାଡ଼ିଟା ଅଛି। ଏଇଟା ଆସ୍ତା ଅପସନ୍ରେ ଅଛି। ଗାଡ଼ି ବହୁତ ବଢ଼ିଆ ଅଛି ଆପଣଙ୍କର। ଫାଷ୍ଟ ଓନରରେ ଗାଡ଼ି ଅଛି, ହ୍ୱାଇଟ୍ କଲର୍ ବି ଅଛି, କେଉଁଠି ଟଚ୍ ଅପ୍ ରିପେଣ୍ଟ କିଛି ବି ନାହିଁ। 47 ଚାଲିଛି ଗାଡ଼ି, ଜେନୁଇନ୍ ପୁରା ସୋରୁମ୍ ହିଷ୍ଟ୍ରି ସହିତ। ଆପଣ ଜାଣି ଏଇଟା ଇଜିଲି ବି ରିଫାଇନାନ୍ସ ହେଇଯିବ। ଆମେ ରେଟ୍ ରଖିଛୁ ସେଇ 4,70,000 ଭଳିଆ ରେଟ୍ ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍।
14ର ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପୁରା ଟପ୍ ମଡେଲ?
ପୁରା top end.
First owner?
First owner.
ଆଉ ଗାଡ଼ି ଆପଣ ଦେଖ, ଓ ଆସ୍ତା ଅପସନାଲ ପୁଣି ଅଛି।
ଆସ୍ତା ଅପସନ୍ ଅଛି।
ଆସ୍ତା ଅପସନାଲ ଅଛି। ଫିଚର କ'ଣ କ'ଣ ମିଳିବ ଗାଡ଼ିରେ ଭାଇ?
ସବୁ ପାଇଯିବେ ଆପଣଙ୍କର। କେବଳ ଆପଣ ଏଥିରେ ମାନେ ଟଚସ୍କ୍ରିନ୍ଟା ପାଇବେନି, କାରଣ 14ରେ ସେତେବେଳେ ଟଚସ୍କ୍ରିନ୍ ନଥିଲା।
ଆସୁନଥିଲା।
ନା, କିନ୍ତୁ ଆପଣ ଏଥିରେ ଆଉ ବାକି ସବୁ ଜିନିଷ ପାଇଯିବେ, ସେନ୍ସର ବଗେରା, ମ୍ୟୁଜିକ୍, ତାପରେ ଆମର ପୁସ୍ ବଟନ୍ ଷ୍ଟାର୍ଟ ପାଇଯିବେ, ଆଲୟ ହ୍ୱିଲ୍ ପାଇଯିବେ, ସବୁ ଜିନିଷ ମିଳିଯିବ ଆପଣଙ୍କୁ।
ଆଉ ଇଏ ମାଇଲେଜ କେତେ ଆସୁଛି ବର୍ତ୍ତମାନ?
ହଁ, 17, 16, 17 ଭଳିଆ ଦେଖେଇବ I ହଁ।
first owner? ଫାଷ୍ଟ ଓନର, ଡିଜେଲ ଅଛି?
ପେଟ୍ରୋଲ।
ପେଟ୍ରୋଲ। ପେଟ୍ରୋଲରେ ଆପଣଙ୍କୁ ଆଇ ହୁଣ୍ଡାଇ କଥା କହିବ ଟିକେ ଆପଣଙ୍କୁ ମାଇଲେଜ କମ୍ ଆସେ, ଯେହେତୁ ଗାଡ଼ିଟା ଭଲ ପିକଅପ୍ ବି ରହେ, ପାୱାରଫୁଲ୍ ଗାଡ଼ି। ଆସ୍ତା ଅପସନାଲ୍ ଯଦି ଖୋଜୁଥାନ୍ତି 14ର, ସେଇ ଫାଷ୍ଟ ଓନର, ପେଟ୍ରୋଲରେ ଆପଣଙ୍କୁ ଦରକାର ଗାଡ଼ି, ଟିଏମ୍ ମୋଟର୍ସ ଆଭେଲେବୁଲ୍ ଅଛି। ପ୍ରାଇସିଂ କେତେ କହିଲେ? 4 ଲକ୍ଷ?
4,70,000, ତାପରେ ନେଗୋସିଏସନ୍ ଅଛି।
4,70,000, ନେଗୋସିଏସନ୍ ତାପରେ ଅଛି। 4,30,000 ହେବ?
4,30,000 ତ ହେବନି, କିଛି ଗୋଟେ ତା ଭିତରେ ଗୋଟେ କରିବା ଆଉ।
ଆଉ ତେବେ ଭାଇ କହିବେ ଏଇଟା ରିଫାଇନାନ୍ସ କଲେ ଡିପି କେତେ ଦେବାକୁ ପଡ଼ିବ?
ଲକ୍ଷେ 20-25 ଖଣ୍ଡେ ଦେଲେ ହେଇଯିବ।
ଆଉ ତାହେଲେ ମାସକୁ ସେଇ 5-6 ହଜାର କି 7 ହଜାର ମାନେ 4 ଲକ୍ଷ କହିବା ଏଇଟା ତାହେଲେ ମ୍ୟାକ୍ସିମମ୍ 14ର ଗାଡ଼ି ବୋଧେ 2ରୁ 3 ବର୍ଷ ରିଫାଇନାନ୍ସ ହେଇପାରିବ।
ହଁ, ଆରାମସେ। ଏଇଟା ଯାହା ବି ହେଲେ 4 ବର୍ଷ ଭଳିଆ ଫାଇନାନ୍ସ।
4 ବର୍ଷ ହେଇଯିବ। ହୁଣ୍ଡାଇ ଗାଡ଼ି ଆପଣ 4 ବର୍ଷ ଯାଇକି ଫାଇନାନ୍ସ ହେଇଯିବ। ଗାଡ଼ିର ପ୍ରାଇସିଂ ଭଲ ଅଛି, 14ର ଗାଡ଼ି ଅଛି। ଗାଡ଼ି ଆପଣ ଆସନ୍ତୁ, ନିଜେ ଚଲାନ୍ତୁ, ଟେଷ୍ଟ ରାଇଡ୍ ଦେଖନ୍ତୁ, କରନ୍ତୁ, ପେପର ଦେଖନ୍ତୁ, ସବୁ ଜିନିଷ କ୍ଲିୟର ହେଲା ପରେ ନିଅନ୍ତୁ। ଭାଇ, ଆମ ଟିଏମ୍ ମୋଟର୍ସ ଲୋକେସନଟା କହିଦିଅନ୍ତୁ।
ଏଇଟା ଆମର ପୁରୀ ବାଇପାସ୍ ଜାଣିଥିବେ, ଆମର ହାଇଟେକ୍ ଛକ। ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ହାଇଟେକ୍ ଛକ, ହାଇଟେକ୍ ଛକରୁ ଜଷ୍ଟ ଏଣ୍ଟ୍ରି କରିବେ ପୁରୀ ବାଇପାସ୍ରେ, 100-200 ମିଟର ଆସିଲା ପରେ ଆମର ଫାଷ୍ଟ ପଡ଼ିବ ଜଳେଶ୍ୱର ପ୍ରିମିୟମ୍। ତାପରେ ହେଉଛି ଆମର ଟିଏମ୍ ମୋଟର୍ସ। ଫାଷ୍ଟ ଜଳେଶ୍ୱର ପ୍ରିମିୟମ୍ ଏଇଥିପାଇଁ ନା ସେ ରାସ୍ତା ଉପରେ ଅଛନ୍ତି, ଆମେ ଟିକେ ଭିତରକୁ ଅଛୁ।
ଆଉ ସେଇପଟେ ଆପଣ ଆସିଲେ ବି ଆପଣ ଜାଣିପାରିବେ ଯେ ଏଇଠି ଯେଉଁ ପିଆଜ ଅଟୋ ସୋରୁମ୍ ଅଛି, ତାର ସେ ଗଡ଼ାଣି ଗୋଟେ ନାଲି ରୋଡ଼ ଅଛି, ସେଇପଟେ ଭିତରକୁ ଆସିଲେ ଆପଣ ଆସିକି ପହଞ୍ଚିଯିବେ ଟିଏମ୍ ମୋଟର୍ସରେ। ତା ପାଖରେ ଗୋଟେ ଅଛି ଆମର ବ୍ଲୁ କଲର୍ ପୁରା ଚକଚକ କରୁଛି ସ୍ୱିଫ୍ଟ ଅଛି। କ'ଣ ଅଛି ଭାଇ, ଜେଡିଆଇ, ଭିଡିଆଇ କ'ଣ ଅଛି?
ଏଇଟା 18 ଲାଷ୍ଟର ଅଛି, ଭିଏକ୍ସଆଇ ଅଛି, ପେଟ୍ରୋଲ ଭେରିଆଣ୍ଟ। ଗାଡ଼ି ବହୁତ ବଢ଼ିଆ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି, ଆପଣ ଦେଖିପାରୁଥିବେ। ଫାଷ୍ଟ ଓନରରେ ଗାଡ଼ି ଅଛି, ଗାଡ଼ି ବହୁତ ବଢ଼ିଆ ଅଛି। 30,000 କିଲୋମିଟର ପୁରା ଜେନୁଇନ୍ ଚାଲିଛି ସୋରୁମ୍ ହିଷ୍ଟ୍ରି ସହିତ। ଆପଣ ଦେଖିପାରୁଥିବେ ଗାଡ଼ି କେଉଁଠି ଗୋଟେ ଟଚ୍ ଅପ୍ ଦାଗ ଫାଗ କିଛି ବି ନାହିଁ। ଆମେ ପଲିସ୍ ବି କରିନୁ, ସେମିତି ଆଣି ଗାଡ଼ି ଥୋଇଛୁ। ଚାରିଟାକ ଟାୟାର ବି ବହୁତ ବଢ଼ିଆ ଅଛି ଗାଡ଼ି। ଏଇଟା ଫାଷ୍ଟ ଓନର ଅଛି। ଏଇଟା ଆମେ ରେଟ୍ ରଖିଛୁ ସେଇ 5.70-80 ଭଳିଆ ରେଟ୍ ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଦେଇଦେବୁ।
ପେଟ୍ରୋଲ ଭାଇ ମାଇଲେଜ କେତେ ଅଛି?
ଆପଣ ସୋରୁମ୍ରେ ବୁଝି ଦିଅନ୍ତୁ, ପେଟ୍ରୋଲ ମାଇଲେଜ 18-19ରୁ କମିବନି ଏଇ ମଡେଲ ସୁଇଫ୍ଟର।
ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି?
ଫାଷ୍ଟ ଓନର।
ଗାଡ଼ି କେତେ ଚାଲିଛି ଭାଇ? ତିନି
ଗାଡ଼ି 30-35 ଭଳିଆ ଚାଲିଛି ଗାଡ଼ି, କିନ୍ତୁ ବହୁତ ବଢ଼ିଆ ଅଛି ଗାଡ଼ି।
ଆଉ ଭିଏକ୍ସ ଅଛି?
ଭିଏକ୍ସ।
ଭିଏକ୍ସ ରେ କ'ଣ ମିଳିବ ଭାଇ ଗାଡ଼ିରେ?
ଆପଣ ପାଇଯିବେ ଏଥିରେ ଚାରିଟା ପାୱାର ୱିଣ୍ଡୋ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ପାଇଯିବେ, ବ୍ଲୁଟୁଥ୍ ବାଲା ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ। ତାପରେ ଆପଣଙ୍କର ଏୟାର ବ୍ୟାଗ୍ ମିଳିଯିବ ଦୁଇଟା। ଆଉ ସବୁ ପ୍ରାୟତଃ ମାନେ ଭିଡି ମାନେ ଭିଏକ୍ସଟା ହେଉଛି ନର୍ମାଲ ମଡେଲଟା, ଯେଉଁମାନେ ସବୁ ପ୍ରିଫର କରିପାରିବେ।
ଅଧିକ ଖୋଜନ୍ତି।
ସବୁ ସେଥିରେ ଆପଣ ମିଳିଯିବ।
ପ୍ରାୟ ସବୁ ମିଳିଯିବ।
Features.
କିଛିଟା ଫିଚର୍ସ ଏପଟ ସେପଟ ଥାଏ।
ହଁ, ଅଳ୍ପ ଫିଚର୍ସ।
ଆମର ZX ଏଇଠୁ। ଆଉ କହିବା ଏଇଟା ଭାଇ ଡିପି କେତେ ଆସିବ ଗାଡ଼ିରେ?
ଏଇଟା ବି ସେଇ ଆପଣ 1.5 ଲକ୍ଷ ଭଳିଆ ଡିପି ଦିଅନ୍ତୁ, ମୁଁ ଆପଣଙ୍କୁ କରିଦେବି ଫାଇନାନ୍ସ।
1.5 ଲକ୍ଷ ଟଙ୍କା?
ହଁ।
ମିନିମମ୍ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ମାସକୁ ଇଏମ୍ଆଇ କେତେ ଆସିବ?
ଆଉ 1.5 ଲକ୍ଷ ଟଙ୍କା ଡିପି ଦେଲେ ସେଇ 6-7 ହଜାର ଟଙ୍କା ଭଳିଆ ମାସକୁ ଆସିବ।
6-7 ହଜାର। ଆପଣ ସୁଇଫ୍ଟର ଆମର କହିବା ଯେଉଁ ଭିଏକ୍ସଆଇ ପୁରା ନେଇକି ଯାଇପାରିବେ।
ଭିଏକ୍ସଆଇ।
18 ଗାଡ଼ି, ଫାଷ୍ଟ ଓନର, ପୁରା ବ୍ଲୁ କଲର୍ ଅଛି ଗାଡ଼ି ବି ଆପଣ ଦେଖିପାରିବେ। ଆଉ ଇନ୍ସୁରାନ୍ସ କଥା କହିବା ଭାଇ?
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ଯଦି ବି ନଥିବ, ଆମେ କରିକି ଦେବୁ। ଯଦି ଆପଣ ଫାଇନାନ୍ସ ନେଉଛନ୍ତି, ଇନ୍ସୁରାନ୍ସ ତ କମ୍ପଲସରି କରିବାକୁ ପଡ଼ିବ। ଯଦି ବି ଆପଣ ଆମର ଏଇଠୁ ଗାଡ଼ି ନେଉଛନ୍ତି, ଯଦି ଇନ୍ସୁରାନ୍ସ ନଥିବ ବି ଆମେ ଏଥିରେ ଇନ୍ସୁରାନ୍ସ କରିକି ହିଁ ଆପଣଙ୍କୁ ଦେବୁ।
ଆଉ ଭାଇ, ବହୁତ ଲୋକ ଏବେ କହୁଛନ୍ତି ମାରୁତି ସୁଜୁକି ବଡି କଥା, ମାନେ ସେଫ୍ଟି ୱାଇଜ୍ରେ ଯଦି କହିବା ପ୍ରାଇସିଂରେ ଭଲ, ଇଞ୍ଜିନ୍ ବି ଭଲ, ସବୁ ଜିନିଷ ଭଲ, ଆଉ କିନ୍ତୁ ସେଫ୍ଟି ୱାଇଜ୍ ଯଦି କହିବା, ଆପଣ ଗୋଟେ ପର୍ସନାଲ ୱାଗନର ୟୁଜର, ଆଉ ଯଦି କହିବା ଆପଣଙ୍କୁ କେମିତି ଫିଲ୍ ହୁଏ ଯଦି ହାଇୱେ ଉପରେ ଯାଉଛନ୍ତି? ସିଟି ଭିତରେ ତ ଟେନସନ୍ ନାହିଁ, ହାଇୱେ ଉପରେ ଯାଉଛନ୍ତି, ଆପଣଙ୍କୁ କେତେବେଳେ ମନରେ ଭୟ ଥାଏ ସେମିତି କିଛି?
ଶୁଣନ୍ତୁ, ଆଉ ମାନେ ଗାଡ଼ି ଗୋଟେ ଏମିତି ଜିନିଷ, ଆପଣ ସବୁଆଡ଼େ ଚିନ୍ତା କରିବାକୁ ପଡ଼ିବ। ଆଉ ଯେଉଁଠି ଆପଣ ସେଫ୍ଟି ଖୋଜିବେ, ସେଇଠି ମାଇଲେଜ ଖୋଜିବେନି। ମେନ୍ କଥା ହେଲା ସେଇଆ।
ପଇସା କମ୍ ବି ଖୋଜିବେନି।
ପଇସା ବି କମ୍ ବି ଖୋଜିବେନି। ଆଉ ଯୋଉଠି ବଡ଼ ବଡ଼ ହାଇ ସେଗମେଣ୍ଟ ଗାଡ଼ି ଗୁଡ଼ା ବହୁତ ରେଟ୍, ସେଥିପାଇଁ ବହୁତ ସେଫ୍ଟି ଫିଚର୍ସ ଦେଇଥାଏ। ଆଉ ଏଇଟା କ'ଣ ଆପଣଙ୍କର 7 ଲକ୍ଷ 7.5 ଲକ୍ଷ ଟଙ୍କା ଭିତରେ ଗୋଟେ ଅପଡେଟ୍ ଗାଡ଼ି ଆପଣ ପାଇଯିବେ ଅନରୋଡ଼ ପୁରା। ଆଉ ତା ଭିତରେ ମାଇଲେଜ୍ ବହୁତ ବଢ଼ିଆ ପାଇବେ। ଆଉ ମାରୁତି ଗାଡ଼ି ତ ଆପଣ ଜାଣିଛନ୍ତି, ସେଇଟା ତ ମାନେ କହିବାକୁ ପଡ଼ିବନି କାହାକୁ ଯେ ମାନେ ଗାଡ଼ି ଖରାପ ବୋଲି।
ଇଞ୍ଜିନ୍ ଭଲ ଥାଏ କିନ୍ତୁ।
ବହୁତ ବଢ଼ିଆ ଇଞ୍ଜିନ୍, ବହୁତ ବଢ଼ିଆ।
କେବଳ ବଡି ଉପରେ ଯଦି ସେ ଟିକେ ଆଉ ଟିକେ କାମ କରନ୍ତି, ଦେନ୍ ଲୋକ ଆହୁରି ଭରସା କରିକି ନିଅନ୍ତି।
ହଁ, କିନ୍ତୁ ମାନେ କହିବାକୁ ଗଲେ ମାରୁତି ଗାଡ଼ିରେ ଆପଣଙ୍କର ଭରସା ଏଇଥିପାଇଁ ଏ ଗାଡ଼ିର ରିସେଲ୍ ଭ୍ୟାଲ୍ୟୁ ବି ଅଛି। ଯେତେ ଖରାପ ହେଲେ ବି ଗାଡ଼ି ରିସେଲ୍ ଭ୍ୟାଲ୍ୟୁ ପ୍ରବଳ।
ପୁରା ଫାଷ୍ଟ ରହିବ।
ହଁ ବା, ସେଥିପାଇଁ ଲୋକ ବି କିଣୁଛନ୍ତି ବି ଗାଡ଼ି ସେଇଭଳିଆ, ଆମେ ବିକୁଛୁ ବି ସେମିତି।
ଆଉ ତ ଏଠି ଆପଣ ସୁଇଫ୍ଟ ଥିଲା VXI 18ର, ଫାଷ୍ଟ ଓନର ଥିଲା, ହ୍ୱାଇଟ୍ କଲର୍। ଆଉ ଗୋଟେ ଏପଟେ ଅଛି ବି ସେଇ ସୁଇଫ୍ଟ ଅଛି।
ଇଏ ବି ସେଇ ସେମ୍।
ସେମ୍।
ଏଇଟା ଗୋଟେ ଡକ୍ଟର ୟୁଜ୍ଡ ଗାଡ଼ି ଅଛି।
18?
ହଁ, ଇଏ ବି ସେଇ 18 ଲାଷ୍ଟ ଅଛି। ଗୋଟେ ଡକ୍ଟର ୟୁଜ୍ଡ ଗାଡ଼ି ଅଛି, ସେମ୍ ପ୍ରାଇସ୍ ଅଛି ଦୁଇଟା।
ଖାଲି କଲର୍ ଅଲଗା।
ବାସ୍, ଖାଲି କଲର୍ ଅଲଗା। ଇଏ ହ୍ୱାଇଟ୍ କଲର୍ ଅଛି, ସିଏ ତାର ଅଛି ବ୍ଲୁ କଲର୍ଟା।
କେତେ ଟଙ୍କା ପ୍ରାଇସିଂ କହିଥିଲେ ସେଇଟା? 5 ଲକ୍ଷ?
570।
5,70,000।
ହଁ, ଇଏ ବି ସେ 570।
ଖାଲି କଲର୍ ଡିଫରେନ୍ସ। ଆପଣ ଯୋଉଟା ଆସିକି ମାନେ ଦେଖିକି କଲର୍।
ଖାଲି colour ଏଇଟା ଗୋଟେ ଡକ୍ଟର ୟୁଜ୍ଡ ଗାଡ଼ି ଅଛି, ସେ ଜଣେ ଆମର Personal use କରୁଥିଲେ, ଭଲ।
Personal use। ଆଉ ଭାଇ, ଏଇଥିରେ ଆମର କହିବା ଯୋଉ ଗାଡ଼ି ଆମର ଆରସି ଆପଣ ଟ୍ରାନ୍ସଫର କେତେ ଦିନ ଭିତରେ କରିଦଉଛନ୍ତି?
ଆମେ 4-5 ଦିନ ଭିତରେ ଆପଣ ଅନଲାଇନ୍ ଚେକ୍ କରିଦେବେ, ଆପଣ ନାଁକୁ ଦେଖେଇ ଦେଇଥିବ। ଆଉ ମିନିମମ୍ 15 ଡେଜ୍ ଭିତରେ ଆପଣ ଘରେ ପେପର ପହଞ୍ଚିବ।
ଆଉ ଭାଇ, ଯୋଉ ସୁଇଫ୍ଟ ଗାଡ଼ିରେ ଆପଣଙ୍କର ଯୋଉ ଡେଣ୍ଟିଂ ପେଣ୍ଟିଂ ବି କମ୍ ପଇସାରେ ହେଇଯିବ ବୋଧେ?
ହଁ।
ବନେଟ୍ କରିବା, ପାର୍ଟସ କରିବା କଥା କହିବା।
ସେଇଟା ୟା ତ ମାରୁତିର ସ୍ପେୟାର ପାର୍ଟସ୍ ବହୁତ କମ୍ ରେଟ୍। ତାପରେ ଡେଣ୍ଟିଂ ପେଣ୍ଟିଂ ଆପଣ ବାହାରେ ବି କରିପାରିବେ, ନହେଲେ ସୋରୁମ୍ରେ ବି କରିପାରିବେ। କିନ୍ତୁ ଗାଡ଼ିରେ ଯେମିତି ଆମ କଣ୍ଡିସନ୍ ଅଛି, ଆମେ କେଉଁ ଡେଣ୍ଟିଂ ପେଣ୍ଟିଂ କରିନୁ, ଯାହା ଦେଖୁଛନ୍ତି ଆପଣ ଓରିଜିନାଲ୍।
ଆଉ ଭାଇ, ଆ ବଡି କଥା କହିବା ଆଉ ହୁଣ୍ଡାଇ ବଡି କଥା କହିବା, ଡିଫରେନ୍ସ କେତେ ଆସିବ?
ହୁଣ୍ଡାଇ ବଡି ଯାହାହେଲେ ବି ୟାଠୁ ଟିକେ ଭଲ ରହିବ, ଷ୍ଟ୍ରଙ୍ଗ ରହିବ।
ଆଉ ଏଠି
କାରଣ ରେଟିଂ ଟିକେ କମ୍ ରହୁଛି, ହୁଣ୍ଡାଇ ଟିକେ ଅଧିକ ଭଲ ରେଟିଂ ରହୁଛି କହିବାକୁ ଗଲେ।
ଆଉ ଲୋକ ବି ଜାଣ ମାନେ ଭାବୁଛନ୍ତି ଯେ ମାଇଲେଜ ଭଲ ମାନେ ଗାଡ଼ି ଭଲ।
ବାସ୍।
ଆଉ ମେନ୍ ଆପଣ ୱେଟ୍ କମିବ ମାନେ ଅବଭିୟସଲି ମାଇଲେଜ ଭଲ ଆସିବ। ତ ଏଠି ଆପଣ ସୁଇଫ୍ଟ ଥିଲା, ଆପଣ କନସିଡର କରିପାରିବେ, 18ର। ଆଉ ଥିଲା ଆମର ଫାଷ୍ଟ ଓନର।
First owner.
ସେଇ ଇଏ ବି ସେମ୍ ଚାଲିଛି?
ସେମ୍, ସେ ଏକା, ଇଏ ଯାହା ଇଏ ସେଇଆ, ଖାଲି କଲର୍ ଡିଫରେନ୍ସ।
5 ବର୍ଷ ଯାକେ ବି ରିଫାଇନାନ୍ସ?
ରିଫାଇନାନ୍ସ ହେଇଯିବ ଆରାମସେ, ଇଜିଲି।
ତେବେ ଆମର ସୁଇଫ୍ଟ ପାଖରେ ଆଉ ଗୋଟେ ଅଛି ସବୁଠୁ ଦମଦାର ଗାଡ଼ି, ହୋଣ୍ଡା ସିଟି। ବ୍ଲାକ୍ କଲର୍ ଭଳିଆ ଦେଖାଯାଉଛି, କିନ୍ତୁ ବ୍ଲାକ୍ କଲର୍ ନୁହଁ।
ନା, ଏଇଟା ହେଉଛି ଆମର ମେହେନ୍ଦି କଲର୍ଟା। ଗ୍ରେ କଲର୍ ଟାଇପ୍ର।
Grey colour.
ଗ୍ରେଟା।
ଗ୍ରେ କଲର୍ ଅଛି। ଆଉ ଯଦି କହିବା ମାନେ ଗୋଟେ ଆପଣ ଏଇଟା ନେଲେ ଲାଭ ଏଥିପାଇଁ ରହିବ, ଆପଣଙ୍କୁ ଅଲଗା ଅଲଗା ଟାଇମ୍ରେ ବଢ଼ିଆ ବଢ଼ିଆ କଲର୍ ଦେଖାଯିବ। ଆଉ ଗାଡ଼ି ବି କୋଉ ଇୟର ଅଛି?
ତାପରେ ଏଇଟା ବି ଟପ୍ ଏଣ୍ଡ ମଡେଲ ଅଛି, 2015 ଲାଷ୍ଟ ଗାଡ଼ି, ସନରୁଫ୍ ମଡେଲ ଅଛି, VX model ଅଛି। ଏଇଟା ଡିଜେଲ ଭେରିଏଣ୍ଟ ଅଛି। ଏଇଟା ଆପଣଙ୍କର ଆସିବ ଗୋଟେ ଡକ୍ଟର ୟୁଜ୍ ଗାଡ଼ି ବି ଅଛି। ଆଉ ଗାଡ଼ି ବହୁତ ବଢ଼ିଆ ଅଛି, 66,000 କିଲୋମିଟର ପୁରା ଜେନୁଇନ୍ ସୋରୁମ୍ ହିଷ୍ଟ୍ରି ସହିତ ଗାଡ଼ି। ଆପଣ ଚାହିଁଲେ ହିଷ୍ଟ୍ରି ଚେକ୍ କରିବେ, ତାପରେ ଆସି ଗାଡ଼ି ନେବେ। ଆଉ ଏଇଟା ଆମେ ରଖିଛୁ ସେଇ 670 ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି।
6,70,000, 6,70,000 ଟଙ୍କା ପ୍ରାଇସିଂ ଅଛି। ଟପ୍ ମଡେଲ।
ଟପ୍।
ସନରୁଫ୍ ଗାଡ଼ିରେ ଆପଣଙ୍କୁ ମିଳିଯାଉଛି। ଡିଜେଲ ହୋଣ୍ଡା ସିଟି କେତେ ମାଇଲେଜ ଆସୁଛି?
20+ ରହିବ ଆପଣଙ୍କର।
ଏଇଟା ମିଡିଲ୍ ଭ୍ୟାରିଏଣ୍ଟ ନା କ'ଣ ଅଛି ଏଇଟା?
ପୁରା ଟପ୍ ଏଣ୍ଡ।
ପୁରା ଟପ୍ ମଡେଲ ଗାଡ଼ିଟି, ପୁରା ଟପ୍ ମଡେଲ ଅଛି। ମିଡିଲ୍ ଭ୍ୟାରିଏଣ୍ଟରେ ବି ଆସେନି ସନରୁଫ୍। ପୁରା ଟପ୍ ମଡେଲ, ଫାଷ୍ଟ ଓନର, 66,000 ଚାଲିଛି।
66,000।
ଆଉ ଭାଇ, ଏଇ ଭ୍ୟାରିଏଣ୍ଟରେ କ'ଣ ଟପ୍ ମଡେଲ ତ ସବୁ ଫିଚର ମିଳିଯାଏ, ତଥାପି ଗୋଟେ ଆପଣ ମାନେ କହିବା ଟପ୍ ଫିଚର କ'ଣ କ'ଣ ରହିବ ଏଥିରେ?
ଟପ୍ ଫିଚର ଆପଣ ସବୁଠୁ ବେଷ୍ଟ ଫିଚର ଆପଣଙ୍କର ସନରୁଫ୍ ରହିଲା।
ସନରୁଫ୍।
ସେକେଣ୍ଡ ଫିଚର ହେଲା ଆପଣଙ୍କ ପୁସ୍ ବଟନ୍ ଷ୍ଟାର୍ଟ ରହିବ, ତାପରେ କ୍ରୁଜ୍ କଣ୍ଟ୍ରୋଲ ରହିବ। କ୍ରୁଜ୍ କଣ୍ଟ୍ରୋଲ ଯେଉଁଟାକି ଆମର ଇଣ୍ଡିଆରେ ଦରକାର ହିଁ ପଡ଼ିବନି, କିନ୍ତୁ ଏଥିରେ ସେ ଫିଚର୍ସ ଦେଇଦେଉଛି ଆପଣଙ୍କର।
ଆଭେଲେବଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ।
ତାପରେ ରେୟାର ବ୍ୟାକ୍ ଏସି ରହିବ ଆପଣଙ୍କର।
ଭେଣ୍ଟ ରହିଯାଉଛି।
ହଁ, ଚାରିଟା ଆଲୟ ହ୍ୱିଲ୍ ରହିବ। ଗାଡ଼ି କିନ୍ତୁ ବହୁତ ବଢ଼ିଆ ରହିବ। ବହୁତ ବହୁତ ଜିନିଷ ଫିଚର୍ସ ଅଛି, ଆପଣ ବସିଲେ ବି ଜାଣିପାରିବେ ଏ ଗାଡ଼ିରେ କ'ଣ ଫିଚର୍ସ ବହୁତ।
6,70,000।
6,70,000 ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି।
ନେଗୋସିଏସନ୍ ହେଇଯିବ, ରିଫାଇନାନ୍ସ ବି ହେଇଯିବ ଗାଡ଼ିରେ। ଏଇଟା ଭାଇ କେତେ ବର୍ଷ ଯାଇ ଫାଇନାନ୍ସ ହେଇପାରିବ?
5 ବର୍ଷ।
5 ବର୍ଷ। 15 ଗାଡ଼ି 5 ବର୍ଷ ଫାଇନାନ୍ସ ହେଇଯିବ। ଡିପି କେତେ ଆସିବ?
ଡିପି ସେଇ 2 ଲକ୍ଷ ଭଳିଆ ଦେଲେ, 1.5 ଲକ୍ଷ, 2 ଲକ୍ଷ।
1.5ରୁ 2 ଭିତରେ ଆପଣ ଦେବାକୁ ପଡ଼ିବ।
5 ଲକ୍ଷ ଟଙ୍କା ଗାଡ଼ିରେ ଆରାମସେ ଫାଇନାନ୍ସ ହେଇଯିବ। ଆଉ ବାକି ଯାହା ରହିଲା ଆପଣ ଡାଉନ୍ ପେମେଣ୍ଟ ଦେଇଦେବେ।
ସେଇ ମାସକୁ ଆପଣ 5 ବର୍ଷ ଯଦି ରିଫାଇନାନ୍ସ ହେବ, 7-8 ହଜାର ଟଙ୍କାରେ ହେଇଯିବ।
5 ଲକ୍ଷ ଟଙ୍କା ଗାଡ଼ିରେ ଇଜିଲି ରିଫାଇନାନ୍ସ ତାପରେ ଯାହା ବାକି ରହିଲା ଆପଣ ଦେଇଦେଇ ଗାଡ଼ି ନେଇପାରିବେ।
ହେଇଯିବ। ହୋଣ୍ଡା ସିଟି ଥିଲା 15ର।
15।
ଟପ୍ ମଡେଲ ପୁରା, ଡିଜେଲ କିନ୍ତୁ ଗାଡ଼ିଟି ଅଛି। ମାଇଲେଜ କଥା କହିବା ଯଦି?
ମାଇଲେଜ 20+ ରହିବ।
20+ ଆସିବ, 20+ ଆସିବ। ବଢ଼ିଆ କଲରରେ ଗାଡ଼ିଟି ଅଛି। ତା ପାଖରେ ଆଉ ଗୋଟେ ସୁଇଫ୍ଟ ଅଛି, କିନ୍ତୁ ଆମର ସେକେଣ୍ଡ ଜେନେରେସନ୍ କଥା କହିବା ଅଛି, ଅଲଗା କଲର୍, ଏବେ କହିବା କ୍ୟାଣ୍ଡି କଲର୍ ଗୋଟେ ଅଛି। ଏଇଟା ଭାଇ କ'ଣ ଅଛି ଏଇ ଗାଡ଼ିଟି?
ଏଇଟା 2013 ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 50,000 କିଲୋମିଟର ଗାଡ଼ି ଚାଲିଛି, ଡିଜେଲ ଭେରିଏଣ୍ଟ ଅଛି। ଆଉ ଗାଡ଼ି ବି ଆପଣ ଚାହିଁଲେ ଏଇଟା 2 ବର୍ଷ ଏଇନା ଇଜିଲି ରିଫାଇନାନ୍ସ ବି ହେବ। ଆଉ ସେଇ ଲକ୍ଷେ 20-30 ହଜାର ଟଙ୍କା ଡିପି ଦେଲେ ବି ଆପଣ ନେଇପାରିବେ, ଲକ୍ଷେ ଟଙ୍କା ଦେଲେ ବି ଆପଣ ନେଇପାରିବେ। ଆଉ ଏଥିରେ ଇନ୍ସୁରାନ୍ସ ବଗେରା ସବୁ ଅପଡ଼େଟ୍ ଅଛି।
ଭିଡିଆଇ?
ଭିଡିଆଇ।
ଭିଡିଆଇ ଅଛି। ଆଉ ଗାଡ଼ି କଣ୍ଡିସନ ଭାଇ କେମିତି ଅଛି?
ଗାଡ଼ି ଭଲ ଅଛି।
ଭଲ ଅଛି।
ହଁ, 13 ଗାଡ଼ି ହେଲେ ବି ଗାଡ଼ି କିନ୍ତୁ ଭଲ ଅଛି।
ଭଲ ଅଛି।
ମାନେ କିଛି ମେଣ୍ଟେନାନ୍ସ ନାହିଁ ବର୍ତ୍ତମାନ। ତା ସୁଇଫ୍ଟ ଗାଡ଼ିରେ କିଛି ସେମିତି ମେଣ୍ଟେନାନ୍ସ ନଥାଏ।
ଆଉ ଡିଜେଲ ଗାଡ଼ି କଥା ଆପଣ ଜାଣିଛନ୍ତି, ମାଇଲେଜ ବଢ଼ିଆ ଆସିବ।
ମାଇଲେଜ ବି ବଢ଼ିଆ, ବଢ଼ିଆ।
ମାରୁତି ଗାଡ଼ି ଆପଣ ମାଇଲେଜ ଭଲ ଆସିଯିବ।
20+ ମାଇଲେଜ ରହିବ ଆପଣ।
କେତେ ଚାଲିଛି କହିଲେ ଏଇଟା?
ଗାଡ଼ି ସେଇ 60,000 ଭଳିଆ ଚାଲିଛି।
60,000, 14ର?
13ର।
13ର ଗାଡ଼ି, 13ର, ଫାଷ୍ଟ ଓନର?
ହଁ, ସେଇ ସେମ୍ ଫାଷ୍ଟ ଓନର ଅଛି ଗାଡ଼ି। ଆଉ ଗାଡ଼ି ବହୁତ ବଢ଼ିଆ ଅଛି ବି।
ପ୍ରାଇସ୍ କେତେ ଅଛି?
ପ୍ରାଇସିଂ ସେଇ 3 ଲକ୍ଷ 50 ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି।
3,50,000। 3,50,000 ଟଙ୍କାରେ ଆପଣଙ୍କୁ ଭିଡ଼ିଆଇ ମିଳିଯାଉଛି, 13ର ସୁଇଫ୍ଟ ଗାଡ଼ି, ଫାଷ୍ଟ ଓନର। ଏଇଟା ରିଫାଇନାନ୍ସ କରିବା ଆଜି?
ହଁ, ରିଫାଇନାନ୍ସ ହେଇଯିବ। ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ବାକି ରେଷ୍ଟ ଫାଇନାନ୍ସ ହେଇଯିବ।
ହେଇଯିବ। 3 ଲକ୍ଷ 40।
ହଁ, 2 ବର୍ଷ ଭଳିଆ ଫାଇନାନ୍ସ ହେବ।
2 ବର୍ଷ। ତଥାପି ମାସକୁ?
ମାସକୁ ସେଇ 2 ଲକ୍ଷ ଟଙ୍କା ଯଦି ଆପଣ ଫାଇନାନ୍ସ କରୁଛନ୍ତି, ମାସକୁ ସେଇ କେତେ ଆସିବ? ଯାହା ବି ହେଲେ 7-8 ହଜାର ଭଳିଆ ଆସିବ।
7-8 ହଜାର। ଯେହେତୁ ଆପଣ ଇୟରଟା କମି ଯାଉଛି, ଆପଣ ଇଏମ୍ଆଇଟା ଅଧିକ ପଡ଼ିଯିବ।
EMI ଟା
କିନ୍ତୁ ସେଇ ହିସାବରେ ଯଦି ଇଏମ୍ଆଇ କମେଇବାକୁ ଚାହୁଁଛନ୍ତି, ଡିପିଟା ଅଧିକ ଦେଲେ ଆଉ ମାରୁତି ସୁଇଫ୍ଟ ଥିଲା 13ର ଗାଡ଼ିଟି, ଡିଜେଲ ଅଛି।
ଡିପି ଅଧିକ ଦେଲେ ହେଇଯିବ।
ଏପଟେ ବି ଆଉ ଗୋଟେ ସିଲଭର ଅଛି। ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା ବି ସେ 13 ଅଛି। ଇଏ ଯାହା ସେ ସେଇଆ, ଖାଲି କଲର୍ ଡିଫରେନ୍ସ, ନହେଲେ ଆଉ ବାକି ପୁରା ସେମ୍।
ପୁରା ସେମ୍।
ଯେତିକି କିଲୋମିଟର ଚାଲିଛି, ସେତିକି କିଲୋମିଟର ସେ ଚାଲିଛି। ଇଏ ବି ସେଇ ସେମ୍ ରେଟ୍, 3 ଲକ୍ଷ 50।
ଆପଣ ଦି ଭାଇକୁ ଦେଖିକି ଉଠେଇକି ଆଣିଥିଲେ ବୋଧେ?
ସୁଇଫ୍ଟ ଗୁଡ଼ା ଟିକେ ଭଲ ରେଟ୍ରେ ମିଳିଲା, ଉଠେଇଲୁ ଆଉ।
ସୁଇଫ୍ଟ ଥିଲା ଆମର ସେଇ ସେମ୍ ଇୟର ରହୁଛି, ପ୍ରାଇସିଂ ବି ସେମ୍ ଅଛି?
ପ୍ରାଇସ୍ ବି ସେମ୍।
3,40,000।
ସେଇ 3,40,000। ଇଏ ଯାହା ସେ ସେଇଆ।
ଖାଲି କଲର।
ତାପରେ ନେଗୋସିଏସନ୍ ଅଛି। ଆପଣ ଏଇଟା ବି ଚାହିଁଲେ ସେମିତି ଫାଇନାନ୍ସ ହେଇପାରିବ। ଇଏ ବି ସେତିକି ଡିପି ଦେଲେ ହେଇଯିବ। ଯାହା ଦେଖୁଛନ୍ତି ସେମ୍, ଖାଲି କଲର୍ ଡିଫରେନ୍ସ।
କଣ୍ଡିସନ ସେମିତି ସେମ୍?
ଦୁଇଟାକ ଭଲ ଅଛି। ଯୋଉଟା ଆପଣ ବାଛିକି କଲର୍ ଅଛି, ଆପଣ ଯୋଉ କଲର୍ଟା ଆପଣଙ୍କ ଇଚ୍ଛା ନେଇପାରିବେ।
ଯଦି କହିବା ଆପଣ ଏଠି ଅଛି 13 ଭାଇ, ଯଦି କହିବା ଆପଣ ଏଇ ଯେଉଁ ଯେତିକି ଗାଡ଼ି ଅଛି ବର୍ତ୍ତମାନ ଟିଏମ୍ ମୋଟର୍ସ, ପୁରା ବେଷ୍ଟ କଣ୍ଡିସନ ହିସାବରେ ଯଦି ଆପଣ ରେଟିଂ ଦେବେ କି ଆୱାର୍ଡ଼ ଦେବାକୁ ଚାହିଁବେ, କେଉଁ ଗାଡ଼ିକି ଦେବେ ସବୁଠୁ ବେଷ୍ଟ କଣ୍ଡିସନ?
ସବୁଠୁ ବେଷ୍ଟ କଣ୍ଡିସନ୍ ଆମର ଗୋଟେ କିଆ ସେଲ୍ଟସ୍ ଅଛି, ଗୋଟେ ଏକ୍ସୟୁଭି ଅଛି। ଏଗୁଡ଼ା ସବୁ ବେଷ୍ଟ କଣ୍ଡିସନ୍ ଗାଡ଼ି, କାରଣ ନୂଆ ଗାଡ଼ି ଗୁଡ଼ା ପ୍ରାୟ 2019-20ର ଗାଡ଼ି, ସେଥିଲାଗି ବେଷ୍ଟ କଣ୍ଡିସନ୍। ଆଉ ସୁଇଫ୍ଟ ବି ଭଲ ଅଛି। ଏଇଟା ପୁରୁଣା ବି ଅଛି, କିନ୍ତୁ କଣ୍ଡିସନ୍ ଭଲ ଅଛି।
ଆପଣ ଯଦି କହିବେ ସେ ବେଷ୍ଟ କଣ୍ଡିସନ ଯେମିତି କହିଲେ, ଆପଣ ସେଇଟା ବି କନସିଡର କରିପାରିବେ, ଆଗକୁ ଭିଡ଼ିଓରେ ଦେଖିବେ।
ବାସ୍।
ତ ଇଏ ବି ଆମର ସେମିତି ସେମ୍ ସୁଇଫ୍ଟ ଥିଲା 2013ର, ସେମ୍ କଣ୍ଡିସନରେ, ସେମ୍ ପ୍ରାଇସିଂ, କଲର୍ ଖାଲି ଅଲଗା।
କଲର୍ ଖାଲି ଅଲଗା।
ତା ପାଖରେ ଆଉ ଗୋଟେ ଅଛି ୱାଗନର ଗାଡ଼ି ଅଛି, ସେଇ ସିଲଭର କଲର୍। ଏଇଟା କୋଉ ଇୟର ଅଛି ଭାଇ?
ଏଇଟା 2009 ଲାଷ୍ଟର ଗାଡ଼ି ଅଛି, 2009ର LXI variant ଅଛି, କିନ୍ତୁ ଗାଡ଼ି ବହୁତ ବଢ଼ିଆ ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ଏକ୍ସିଲେଣ୍ଟ। ମାନେ ଆପଣ ଥରେ ଆସି ଚଲାନ୍ତୁ, ଆପଣ ଜାଣିପାରିବେ ଗାଡ଼ିଟା କ'ଣ ଅଛି। ବହୁତ ବଢ଼ିଆ ଅଛି ଗାଡ଼ିଟା।
9ର?
2009ର।
9ର ଗାଡ଼ିଟି ଅଛି। ଆଉ ଗାଡ଼ି କେତେ ଚାଲିଛି ଭାଇ?
45,000 ଚାଲିଛି ଗାଡ଼ି, ପୁରା ଜେନୁଇନ୍ ପୁରା। ଏତେ ବର୍ଷର ଗାଡ଼ି କିନ୍ତୁ କମ୍ ରନିଂ ପୁରା।
ଫାଷ୍ଟ ଓନର ଥିବ?
First owner, first.
First owner. 45,000 running ମାନେ ଅବଭିୟସଲି ଫାଷ୍ଟ ଓନର ହିଁ ଥିବ। ଆଉ କହିବା ଗାଡ଼ି ଭାଇ ଆମର କଣ୍ଡିସନ କହିଲେ ଭଲ ଅଛି?
ଗାଡ଼ି ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି।
ଆଉ ଗାଡ଼ି ଏବେ କେତେ ମାଇଲେଜ ଅଛି 9ର ଗାଡ଼ି?
ଏଇଟା ତ ଆପଣଙ୍କୁ ସେ 15-16 ଦେଖେଇବ।
15-16 ଆସିବ।
ହଁ, ମାଇଲେଜ ରହିବ।
ଆଉ ମେନ୍ କଥା ପ୍ରାଇସିଂ କେତେ ଅଛି?
1,45,000 ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି।
1,45,000 ଟଙ୍କା, ତାପରେ ନେଗୋସିଏସନ୍ ଅଛି। ରିଫାଇନାନ୍ସ ହେଇପାରିବନି ଯେହେତୁ ଗାଡ଼ିରେ ଆମର କ୍ୟାସ୍ ନେବାକୁ ପଡ଼ିବ। ଆଉ 1,15,000 ଯଦି ଜଣେ କହିବେ ଆସିକି ଏବେ କ୍ୟାସ୍ ଦେବି, ମୁଁ ନେଇଯିବି ଗାଡ଼ିଟା, ଆପଣ ଦେବେ?
1,15,000 ହବି ହେଇପାରୁନି, ଆଉ ଟିକେ ବଢ଼େଇଲେ ଦେଇଦେବୁ ଆଉ।
ଆପଣ ଏଥିରୁ ଜାଣିପାରୁଥିବେ ଆପଣ କାହିଁ ମୁଁ ଏଥିପାଇଁ ଆପଣଙ୍କୁ ଅମିତ ଭାଇ ପଚାରି, କାରଣ ବହୁତ ଲୋକ ନୂଆ ଆସୁଛନ୍ତି, ବାହାର ଜିଲ୍ଲାରୁ ଆସୁଛନ୍ତି, ସେ କେତେ ଟଙ୍କା ନେଗୋସିଏସନ୍ କରିବେ ଜାଣିପାରୁନାହାନ୍ତି, ତାଙ୍କ ବହୁତ ଡିଫରେନ୍ସ ରହୁଛି। ଆଉ ଯଦି କହିବା ବହୁତ ଆମର ମଝିରେ ବି ରହିଯାଉଛନ୍ତି।
ତାପରେ ଆମେ ବି ବେଶୀ ରେଟ୍ ବି ଆମେ ଦେଉନୁ। ଏବେ ବି ଆପଣ ଜାଣିପାରୁଥିବେ, ସବୁ ଡିଲର ତ ଆପଣ କରୁଛନ୍ତି, ଲୋକ ବି ମାନେ ଡିଲର ବି ଏବେ ଗାଡ଼ି ଅଧିକ ରେଟ୍ରେ ଉଠାଉଛନ୍ତି। ତାପରେ କିଛିଟା ପ୍ରଫିଟ୍ ରଖିଦେଲା ବେଳକୁ ଗାଡ଼ି ବହୁତ ରେଟ୍ ଜଣାପଡ଼ୁଛି। ଆକ୍ଚୁଆଲି ଦେଖିବାକୁ ଗଲେ ନୂଆ ନୂଆ କମ୍ପାନୀ ସବୁ ଯେଉଁ ପଶିଯାଉଛି, ଡିଲରମାନଙ୍କୁ ବହୁତ ହଇରାଣ କରୁଛନ୍ତି। ମାନେ ସେମାନେ ସବୁ ନିଜେ ଗାଡ଼ି ଉଠେଇ ନେଇଯାଉଛନ୍ତି ମାର୍କେଟରୁ, ଆମେ ଉଠେଇଲା ବେଳକୁ ବହୁତ ରେଟ୍ରେ ଗାଡ଼ି ଉଠାଉଛୁ।
କମ୍ପିଟିସନ୍ ବହୁତ ବଢ଼ିଯାଇଛି।
କଷ୍ଟମର ଗାଡ଼ି ବିକିଲା ବେଳକୁ ଆମେ ଯାହା ବି ହେଲେ ଟିକେ ପ୍ରଫିଟ୍ ରଖି ବିକିଲା ବେଳକୁ କଷ୍ଟମର ବହୁତ ରେଟ୍ ହେଇଯାଉଛି, ଇଏ ହେଉଛି, ସିଏ ହେଉଛି। ମାନେ ଆକ୍ଚୁଆଲି ଦେଖିଲେ ମାନେ ଗାଡ଼ି ଆମେ ଉଠଉଛୁ ବି ବହୁତ ରେଟ୍ରେ, ବିକୁଛୁ ବି ସେମିତି କିଛି ରଖିକି ବିକିଲା ବେଳକୁ ବହୁତ ରେଟ୍ ହେଇଯାଉଛି ଗାଡ଼ି।
ଯେହେତୁ କମ୍ପିଟିସନ୍ ବଢ଼ିଗଲାଣି, ସେଥିପାଇଁକା ପ୍ରାଇସିଂଟା ଟିକେ ହାଇ ରହୁଛି, ଯେହେତୁ ଅଧିକ ଆପଣ ଉଠାଉଛନ୍ତି। ଆଉ ଏଇଟା ଆମର ଭାଇ କହିବା, ଏଇଟା ଇନ୍ସୁରାନ୍ସ ଅଛି ଗାଡ଼ିରେ?
ହଁ, ସବୁ ଅପଡେଟ୍ ଅଛି, ହଁ।
ଇନ୍ସୁରାନ୍ସ ଗାଡ଼ିରେ ଅଛି। ତା ପାଖରେ ଆଉ ଗୋଟେ ଅଛି ଆମର, ସେଇ କଲର୍ରେ ନାହିଁ, ଅଲଗା କଲର୍ ଅଛି ଗାଡ଼ିଟି। ଆଉ ୱାଗନର ଅଛି ଏଇଟା, କିନ୍ତୁ ଟିକେ କହିବା ପାଖାପାଖି ଇୟର ଅଛି ବୋଧେ।
ଏଇଟା 2016ର ମଡ଼େଲ୍ ଅଛି। ଏଇଟା ବ୍ରାଉନ୍ କଲର୍ରେ ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, 34,000 ଚାଲିଛି ଗାଡ଼ି। ଗାଡ଼ି ବହୁତ ବଢ଼ିଆ ଅଛି। 3 ଲକ୍ଷ 50 ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି।
ଡିପି କେତେ ଭାଇ ଦେବାକୁ ପଡ଼ିବ?
ଲକ୍ଷେ ଟଙ୍କା ଭଳିଆ ଡିପି ଦେଲେ ହେଇଯିବ।
ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଡିପି ଦେଲେ ତ ଆଉ ଆପଣ 2.5 ଲକ୍ଷ ଟଙ୍କା ରହିଲା। ଆଉ କେତେ ବର୍ଷ ଯାଏ ରିଫାଇନାନ୍ସ କରିବ?
5 ବର୍ଷ ହେଇପାରିବ।
ଏଥିରେ କେତେ ଆସିବ ତଥାପି ମାସକୁ ମିନିମମ୍ ଗୋଟେ ପୁରା?
5,000 ଭଳିଆ ଆସିବ।
5,000 ଟଙ୍କା। 5,000 ଟଙ୍କା ଦେଇକି ଆପଣ ୱାଗନର ନେଇକି ଯାଇପାରିବେ। କ'ଣ VXI ଅଛି?
VXI ଅଛି ଏଇଟା।
VXI ଆପଣ ମାଇଲେଜ ଜାଣିଥିବେ, ୱାଗନର 17-18 ଆପଣଙ୍କୁ ମିଳିଯିବ।
ଆରାମସେ।
ଆଉ ଆମେ ଯାଇ କହିବା ଆର ଯଦି ଇନ୍ସୁରାନ୍ସ କଥା?
ସବୁ ଅପଡେଟ୍ ଅଛି ଆର, ନଥିଲେ ବି ଆମେ କରିକି ଦେବୁ ଏଇଟା।
ବହୁତ ଲୋକ ଭାଇ ପଚାରୁଛନ୍ତି, ଆପଣ କ'ଣ ଯେଉଁ ଗାଡ଼ି ଯେତେବେଳେ ଦେଉଛନ୍ତି, କହୁଛନ୍ତି ଆମେ ଯେଉଁ ସର୍ଭିସ୍ କରୁଛୁ, ସର୍ଭିସିଂଟା କହୁଛୁ ସତ, କିନ୍ତୁ ଆମର କହିବା ଯଦି ସେଥିରେ କ'ଣ ଅଏଲ୍ ଚେଞ୍ଜ କରି ଦେଉଛନ୍ତି ନା କ'ଣ କେମିତି ରହୁଛି?
ସର୍ଭିସିଂଟା ଆମେ ତ ଏଇଠି ଦେଉନୁ। ଯଦି ସେମିତି ଗାଡ଼ି ଅଧିକ ରେଟ୍ରେ ଫାଇନାଲ୍ ହେଉଛି, ତାହେଲେ ଆମେ ସର୍ଭିସିଂ କରିକି ଦେଉଛୁ। ସର୍ଭିସିଂ କଲେ ବି ଆପଣଙ୍କର ପେଟ୍ରୋଲ ଗାଡ଼ିରେ କେତେ ଖର୍ଚ୍ଚ? ମ୍ୟାକ୍ସିମମ୍ ଏଇ 2000, 2500, 3000 ଟଙ୍କା ମ୍ୟାକ୍ସିମମ୍। ଆଉ ୟା ଦେହରେ ପଡ଼ି ପଡ଼ି ଆପଣଙ୍କର ଖାଲି ଇଞ୍ଜିନ୍ ଅଏଲ୍ ଟିକେ ଚେଞ୍ଜ ହେବ, ଆଉ କୁଲାଣ୍ଟ ଚେଞ୍ଜ ହେବ, ଆଉ ଫିଲ୍ଟର ଚେଞ୍ଜ ହେବ। ଆଉ ଏଥିରେ କିଛି ନାହିଁ ଚେଞ୍ଜ କରିବା ପାଇଁ। ଆଉ ଯଦି ବି ଆମ ସେମିତି ଗାଡ଼ି ଭଲ ରେଟ୍ରେ ଫାଇନାଲ୍ ହେଉଛି, ନହେଲେ କଷ୍ଟମର କହୁଛନ୍ତି ଆମେ ପେମେଣ୍ଟ କରିଦେବୁ, ଆପଣ ସର୍ଭିସିଂ କରି ଦେଇଦିଅନ୍ତୁ, ଆମେ କରିକି ଦେଇଦେଉଛୁ।
ଆଉ ସେଇଟା ଆପଣ ସେଇଟା
ସେଇଟା ବିଲ୍ ବି ଦେଇଦେଉଛୁ କଷ୍ଟମରକୁ, ଆପଣ ଦେଖନ୍ତୁ ଏତିକି ଟଙ୍କା ଖର୍ଚ୍ଚ ହେଇଛି, ଆପଣ ଆମ ପେମେଣ୍ଟ ସେ କଷ୍ଟମର ପେମେଣ୍ଟକୁ କରିଦିଅନ୍ତୁ।
ଆପଣ ରିକ୍ୱେଷ୍ଟ କରି ଯେତେବେଳେ ବି ଗାଡ଼ି ନେଇକି ଯାଉଛନ୍ତି, ଆପଣ ଦେଖନ୍ତୁ ସେ ଗାଡ଼ି ଇଞ୍ଜିନ୍ ଅଏଲ୍ ଅଛି କି ନାହିଁ, ନହେଲେ ଆପଣଙ୍କୁ ବାଟରେ ବହୁତ ଅସୁବିଧା ହେବାକୁ ପଡ଼ିବ। ସେଇଟା ଯେମିତି ହେଲେ ଚେକ୍ କରି ନିଅନ୍ତୁ, ଟେଷ୍ଟ ରାଇଡ୍ କରନ୍ତୁ, ସବୁ ଜିନିଷ କ୍ଲିୟର ହେଲା ପରେ ହିଁ ଗାଡ଼ି ନିଅନ୍ତୁ। ଆଉ ଅମିତ ଭାଇ କହେ ଆମର, ଆପଣ ତ ଜାଣିଥିବେ, ଆପଣ ଡିଲର ହିସାବରେ ସବୁ ଅଲଗା ଅଲଗା ଗାଡ଼ି ଯେଉଁଠି ରହୁଛି, ଆମ କଲିକତା ହଉ, ଦିଲ୍ଲୀ ହଉ, ଆପଣଙ୍କ ହିସାବରେ ଗୋଟେ ପର୍ସନାଲ ମତ ଦେବେ କି ଆପଣ ବହୁତ ଲୋକ କହୁଛନ୍ତି ଓଡ଼ିଶା ଡିଲର ମାନେ ବହୁତ ଅଧିକ ପ୍ରାଇସିଂ ରଖୁଛନ୍ତି, ତା ଉପରେ କ'ଣ କହିବେ?
ଶୁଣନ୍ତୁ, ଓଡ଼ିଶା ଡିଲରରେ ପ୍ରାଇସିଂ ଉପରେ ମାନେ କହିବାକୁ ଗଲେ ଓଡ଼ିଶା ଡିଲର କିଛି ପ୍ରାଇସ୍ କିଛି ଖରାପ ନାହିଁ ଆମର। କାଲକାଟାରୁ ଅବଭିୟସଲି କାଲକାଟା ଟିକେ କମ୍ ରହୁଛି, କାହିଁକି ନା କାଲକାଟାରେ ଗାଡ଼ି ଗୁଡ଼ା ବି କଣ୍ଡିସନ୍ ଆପଣ ଦେଖିପାରୁଥିବେ କେଉଁ ଭଳିଆ କଣ୍ଡିସନ୍। ସେଠୁ ଆଣି ଏଠି ଗାଡ଼ି ତିଆରି କରିକି ଟ୍ୟାକ୍ସ ଦେଇକି ଚଲେଇଲା ବେଳକୁ ଆପଣ ଫାଇନାଲି ସେଇ ରେଟ୍ ହିସାବରେ ହେଇଯାଉଛି। କାରଣ ଲୋକ ବୁଝୁଛନ୍ତି ଆମେ କିଣିକି ଆଣୁଛୁ ସେତିକିରେ ତ ସେଇଟା ବହୁତ କମ୍ ରେଟ୍, କିନ୍ତୁ ଲୋକ ଗୋଟେ ସେଠୁ କିଣିକି ଗାଡ଼ି ଏଠି ଆଣି କାମ କରି ସେଟା ଟ୍ୟାକ୍ସ ଦେଇ ଏଠି କାମ, ଏଠି ଆପଣ ଗାଡ଼ି ଅନରୋଡ଼ ଚଲେଇଲା ବେଳକୁ ପାଖାପାଖି ସେମ୍ ହେଇଯାଉଛି।
ରେଜିଷ୍ଟ୍ରେସନ କଲା।
କିନ୍ତୁ ଲୋକ ସେଇଟା ବୁଝୁନାହାନ୍ତି। ଲୋକ ଭାବୁଛନ୍ତି ଆମେ ଗାଡ଼ି କିଣିକି ଆଣୁଛୁ ମାନେ ଶସ୍ତାରେ, କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ଅଲମୋଷ୍ଟ ସେମ୍। ଆପଣ ଅଲଗା ଡିଲର ବି, ମୁଁ ଆପଣ ଭିଡ଼ିଓ ବି ଦେଖେ, ଅଲଗା ଡିଲର ବି କହିଛନ୍ତି ସେ ବିଷୟରେ, କିନ୍ତୁ ଆକ୍ଚୁଆଲି ଠିକ୍ କଥା କହିଛନ୍ତି, ଡିଲର ଯିଏ କହିଛି ଠିକ୍ କଥା କହିଛନ୍ତି, କିନ୍ତୁ ଲୋକ ବୁଝିବା ଉପରେ ଡିପେଣ୍ଡ କରେ। ଲୋକ ତ ବୁଝିବେନି ନା ସେ ଜିନିଷଟା।
ଆଉ ଭାଇ କହିବେ, ଆମର ଯୋଉ କୋଲକାତାରେ ଯୋଉ ରହୁଛି ଯୋଉ ଟ୍ୟାକ୍ସଟା, ସେଇଟା କେତେ ବର୍ଷ ଯାଇକି ଦିଆହେଇଥାଏ?
କୋଲକାତାରେ ତ 5 ବର୍ଷ ରହୁଛି ଟ୍ୟାକ୍ସ ଗୁଡ଼ା ଗୋଟେ ଗୋଟେ ଗାଡ଼ିର, ପ୍ରାଇଭେଟ୍ ଗାଡ଼ିରେ ପ୍ରତି 5 ବର୍ଷ ତାଙ୍କ ରିନ୍ୟୁ କରନ୍ତି ଟ୍ୟାକ୍ସ। ଆଉ କିନ୍ତୁ ଆମର ଏଠି 15 ବର୍ଷ ରହୁଛି ତ ସେଇଥିପାଇଁ।
ଓଡ଼ିଶାରେ 15 ବର୍ଷ।
ହଁ, ଆମ ଓଡ଼ିଶାରେ 15 ବର୍ଷ ତ ସେଥିଲାଗି ଆମ ଗାଡ଼ି ଗୁଡ଼ା ଟିକେ ଭଲ ରହେ। କୋଲକାତା ଗାଡ଼ି ଗୁଡ଼ା ଆପଣ ଆଣିବାରେ କିଛି ନାହିଁ, ଏଇଠି ଆଣିକି ବହୁତ ଲୋକ ଚଲାଉଛନ୍ତି, କିନ୍ତୁ ଆଣିକି ଟିକେ ଖର୍ଚ୍ଚ କରିକି ଯଦି ଆପଣ ଟ୍ୟାକ୍ସ ଫ୍ୟାକ୍ସ ଦେଇକି ଯଦି ଠିକ୍ଠାକ୍ ଚଲେଇ ପାରିଲେ ଚଲେଇ ପାରିବେ, ନହେଲେ ନାହିଁ। ଆମେ ଓଡ଼ିଶାରୁ ଯାଇ କାଲକାଟାରୁ ଗାଡ଼ି କିଣିକି ଆଣିବାଟା ବହୁତ ମାନେ ଆମ ପାଇଁ ଟିକେ ଡିଫିକଲ୍ଟ। ଆଉ କଷ୍ଟମର ଆପଣ ଏଠିକି ଆସୁଛନ୍ତି, ଆମ ପାଖରେ ଭେରାଇଟି ଗାଡ଼ି ଥୁଆ ହେଇଛି କି ଆମ ଯେକୌଣସି ଡିଲର ପାଖକୁ ଯାଆନ୍ତୁ ଓଡ଼ିଶା ଭିତରେ ଭେରାଇଟି ଗାଡ଼ି ଥୁଆ ହେଇଛି, ଆପଣ ସାଙ୍ଗେ ସାଙ୍ଗେ ସେଇଠି ଖାଲି ପେମେଣ୍ଟ କରି ଗାଡ଼ି ଆଣିକି ଡାଇରେକ୍ଟ ଚଲେଇ ପାରିବେ। କିନ୍ତୁ କୋଲକାତାରୁ କ'ଣ ଆପଣ ଗାଡ଼ି ଆଣିବେ, ସେଠୁ NOC ଆଣିବେ, ଟ୍ୟାକ୍ସ ପେମେଣ୍ଟ କରିବେ, ପୁଣି ଓଡ଼ିଶାରେ ତାକୁ ରେଜିଷ୍ଟ୍ରେସନ୍ କରିବେ, ତାପରେ ଗାଡ଼ି ଚଲେଇବେ। କିନ୍ତୁ ସେଇ ଭିତରେ ତ ଏକା କଥା, ଆପଣଙ୍କ ସେମ୍ ଏନର୍ଜି, ସେମ୍ ପଇସା, ସେମ୍ ସବୁ ଖର୍ଚ୍ଚ।
ଆଉ ଲୋକଙ୍କର ବୁଝିବା ଏଇଟା ଯେ ଗାଡ଼ିଟା ମାନେ ଧର 1,30,000 ପଡ଼ିଲା, ତାପରେ ଯୋଉ ପେମେଣ୍ଟଟା ହୁଏ ଆମର ପେପର ୱାଇଜ କି ଆପଣ ସେଠୁ ଯୋଉ ଗାଡ଼ି ନେଇକି ଆଇଲେ ତାର ଯୋଉ ଅଏଲ କଷ୍ଟ ଆଉ ସବୁ ଜିନିଷ ମିଶେଇଲା ପରେ ଗାଡ଼ିଟା ଆକ୍ଚୁଆଲି କେତେ କଷ୍ଟ ହେଉଛି, ଆପଣ ଯଦି କେତେବେଳେ କମ୍ପେୟାର କରିବେ ଆପଣ ନିଜେ ଜାଣିପାରିବେ।
ବୁଝିବା ଟିକେ
ଆଉ ତା ପାଖରେ ଆଉ ପଛରେ ଆଉ ଗୋଟେ ବଢ଼ିଆ ଗାଡ଼ି ଅଛି, ସେଭ୍ରୋଲେଟ୍ ସ୍ପାର୍କ ଅଛି। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ସ୍ପାର୍କର LS variant ଅଛି। ଗାଡ଼ି 1,20,000 ଟଙ୍କା ରେଟ୍ ଅଛି, 2012ର, ତାପରେ ନେଗୋସିଏସନ୍ ଅଛି।
1,20,000। ଭାଇ, ଏଇଟା ରିଫାଇନାନ୍ସ ତ ହେଇପାରିବନି?
କ୍ୟାସ୍ ପରଚେସ୍ କରିବାକୁ ପଡ଼ିବ, ଆମେ ନେଗୋସିଏସନ୍ କରିଦେବୁ। ଆହୁରି ଆପଣ କଷ୍ଟମର ଆସିଲେ ଆମେ ନେଗୋସିଏସନ୍ କରିଦେବୁ।
ତଥାପି ଗୋଟେ
ଏ 1,10,000 ଖଣ୍ଡେ ହେଲେ ବି ଦେଇଦେବା ଆଉ।
1,10,000।
ହଁ।
ଆଉ ଏବେ ଭାଇ କଣ୍ଡିସନ କେମିତି ଅଛି ଗାଡ଼ିର?
ବଢ଼ିଆ ଅଛି ଗାଡ଼ି, LS variant ଅଛି, ଦୁଇଟା ପାୱାର ୱିଣ୍ଡୋ ଆପଣ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ। ଚେଭୋଲେଟ୍ ଗାଡ଼ି, ସେଥିପାଇଁ କମ୍ ରେଟ୍। ଆମେ କିନ୍ତୁ ଚେଭୋଲେଟ୍ ଗାଡ଼ି ଲୋକ ସିନା କହୁଛନ୍ତି ଖରାପ, କିନ୍ତୁ ଆମେ ଚେଭୋଲେଟ୍ ଗାଡ଼ି ସବୁବେଳେ ବିକୁଛୁ।
ଅଧିକ ବିକ୍ରି ହେଲା।
ଅଧିକ ବିକୁଛୁ, କିଛି ମାନେ ଖରାପରେ କିଛି ଯାଉନି। ଆଉ କାରଣ କଷ୍ଟମର ଆସୁଛନ୍ତି ଗୋଟେ କଥା କହୁଛନ୍ତି, କିନ୍ତୁ ସେଇ ଲୋକ ହିଁ ଗାଡ଼ି ପରଚେସ୍ କରିକି ନେଇକି ଯାଉଛନ୍ତି।
ଗାଡ଼ି ବି ଏତେ ବି ଖରାପ ନୁହଁ, ଗାଡ଼ି କଣ୍ଡିସନ ବି କହିବା ପ୍ରାୟ ଭଲ ରହୁଛି ସବୁ।
ବହୁତ ବଢ଼ିଆ ଅଛି।
ଆଉ ଭାଇ ଆ ବଡି କଥା, ଆ ବଡି କେମିତି କ'ଣ?
ଭଲ ଚେଭୋଲେଟ୍ ଗାଡ଼ିର ଗାଡ଼ି କିଛି ଖରାପ ଖର୍ଚ୍ଚାନ୍ତ ବେଶୀ ନୁହେଁ ଗାଡ଼ି। ପେଟ୍ରୋଲ ଗାଡ଼ି ଗୁଡ଼ା କ'ଣ ଖର୍ଚ୍ଚ ହେବ? ଆଉ ଗାଡ଼ି ବି ଆପଣ କଟକ ଭୁବନେଶ୍ୱର ହେଲେ ତ ଇଜିଲି ଆପଣ ଏଇଠି ପାଇପାରିବେ, କିଛି ସ୍ପେୟାର ପାର୍ଟ ସବୁ ଆଭେଲେବୁଲ୍ କଟକ ଭୁବନେଶ୍ୱର ଭିତରେ। ଟିକେ ବାହାର ହଁ ଦୂର କ'ଣ ପ୍ରୋବ୍ଲେମ୍ ହେଲା ସେ ଅଲଗା କଥା, କିନ୍ତୁ କଟକ ଭୁବନେଶ୍ୱର ପୁରୀ ଆମର ଏଇ 100 200 150 କିଲୋମିଟର ଭିତରେ ରହିଲେ ଆପଣ ସବୁ ଇଜିଲି ପାଇପାରିବେ।
ଆଉ ଥିଲା 1,20,000 ଟଙ୍କା। ଭାଇ ଯେମିତି କହିଲେ 1,10,000 ଟଙ୍କା ଦେଲେ ବି ଆପଣଙ୍କୁ ସିଏ ଫାଇନାଲ୍ କରିଦେବେ ଗାଡ଼ିଟି। ଥିଲା ସେଭୋଲେଟ୍ ସ୍ପାର୍କ। ଆଉ କୋଉ ଇୟର ଥିଲା ଭାଇ ଏଇଟା?
ଏଇଟା 2012ର।
କେତେ ଚାଲିଥିବ?
40,000 ଚାଲିଛି।
40,000, 40,000 ଚାଲିଛି, 12 ଗାଡ଼ି। ଏପଟେ ଆଉ ଗୋଟେ ଅଛି ଫୋର୍ଡ ଫିଏଷ୍ଟା ଗାଡ଼ି। ଆଉ ଏ ଗାଡ଼ି ଉପରେ ଭାଇ କହିବା, ଏ ଗାଡ଼ି ତ ବହୁତ କମ୍ ଆସେ ବୋଧେ ସେକେଣ୍ଡ ହ୍ୟାଣ୍ଡରେ।
ଏଇଟା ଫିଏଷ୍ଟା କ୍ଲାସିକ୍ ଅଛି। ଏଇଟା ଟପ୍ ମଡ଼େଲ୍ ତ ନୁହଁ, ଟିଟାନିୟମ୍ ନୁହେଁ, କିନ୍ତୁ ଏଇଟା ମିଡିଲ୍ ଭେରିଏଣ୍ଟ ଅଛି, ZXi diesel variant ଅଛି। ଆଉ ଗାଡ଼ି ବହୁତ ଭଲ ଅଛି, 1,80,000 ଟଙ୍କା ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି। 2013 ଗାଡ଼ି।
ଆଉ ଭାଇ ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ୍ ଅଛି।
କେତେ ମାଇଲେଜ ଆସୁଛି?
20+ ରହିବ ଏହାର।
20+, 13ର ଗାଡ଼ି। ଭାଇ, ରିଫାଇନାନ୍ସ କ'ଣ ହେଇପାରିବ?
ହଁ, ରିଫାଇନାନ୍ସ ହେଇଯିବ। ନାଇଁ, ସରି, ଏଇଟା ଫୋର୍ଡ ଗାଡ଼ି ନା, ଟିକେ ରିଫାଇନାନ୍ସ। ତାପରେ 13 ଗାଡ଼ି ତ ଦେଖିବା, ଯଦି ପ୍ରୋଫାଇଲ୍ ଭଲ ଥିବ ତାହେଲେ।
ସେ ପୁରା ଟ୍ରାଏ କରିବେ ଆପଣ, ଯଦି ହେଇଗଲା ତ ଭଲ କଥା, ନହେଲେ ଆପଣ କ୍ୟାସ୍ ଦେଇକି ନେଲେ ଆପଣଙ୍କୁ ଭଲ ଡିସକାଉଣ୍ଟରେ ମିଳିଯିବ। ଭାଇ, ପ୍ରାଇସିଂ କେତେ କହିଲେ ଏଇଟା?
1,80,000 ଟଙ୍କା ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ ଅଛି।
1,80,000 ଟଙ୍କା। ଆଉ ଗାଡ଼ିରେ କ'ଣ କ'ଣ ମ୍ୟୁଜିକ୍ ସିଷ୍ଟମ୍ କରିବା କଥା କହିବେ ସବୁ?
ସବୁ କମ୍ପାନୀ ଫିଟେଡ୍ ଅଛି, ଏୟାର ବ୍ୟାଗ୍ ଅଛି, ସବୁ। ତା ମାନେ କହିବାକୁ ଗଲେ ଆମର VXI model ଯାହା, ଇଏ ମିଡିଲ୍ ମଡ଼େଲଟା ସେଇଆ। ମାରୁତିର ଫୋର୍ଡ଼ର ମିଡିଲ୍ ମଡ଼େଲଟା VXI model ସହିତ ସେମ୍।
ଆଉ ଯଦି କହିବେ କିନ୍ତୁ ଗାଡ଼ି ଆପଣଙ୍କୁ ସେଡାନ୍ ଗାଡ଼ି ଗୋଟେ ମିଳିଯାଉଛି।
ସେଡାନ୍।
ଲକ୍ଷେ 1,80,000 ଟଙ୍କା, ତାପରେ ନେଗୋସିଏସନ୍ ଅଛି।
1,80,000 ଟଙ୍କା।
ଗାଡ଼ିଟି ରିଫାଇନାନ୍ସ ହେଇପାରିବନି, କିନ୍ତୁ ଡିଜେଲ ଅଛି, ଆପଣଙ୍କୁ ମାଇଲେଜ୍ ବି ଭଲ ମିଳିଯିବ। ଏଠି ଥିଲା ଫୋର୍ଡ ଫିଏସ୍ଟା। ତା ପାଖରେ ଅଛି ଆମର ଅଲ୍ଟୋ 800।
ଏଇଟା 2013ର ଗାଡ଼ି ଅଛି। ଅଲ୍ଟୋ 800ଟା 40,000 କିଲୋମିଟର ଚାଲିଛି। ବହୁତ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି। ଫାଷ୍ଟ ଓନରରେ ଗାଡ଼ି ଅଛି। ପେପର ପତ୍ର ସବୁ ଅପଡ଼େଟ୍ ଅଛି। ଗାଡ଼ି ବି ମାନେ ଆପଣ ଦେଖୁଥିବେ, ଟାୟାର ଫାୟାର ସବୁ ଭଲ ଅଛି। 1,95,000 ଟଙ୍କା ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି।
ଆଉ କେବେ କହିଲେ, 14ର?
13 ଲାଷ୍ଟ ଗାଡ଼ିଟା।
13 ଲାଷ୍ଟର, 1,95,000।
ତାପରେ ନେଗୋସିଏସନ୍। କାହିଁକି ଏଇଟା ଟିକେ ଆମେ ଅଧିକ ରେଟ୍ରେ ଗାଡ଼ି ଆଣିଛୁ। ଯାହାଠୁ ବି ଗାଡ଼ି ଆଣିଛୁ, ଆମ ପାଖରେ ବିଲ୍ ବି ଥୁଆ ହେଇଛି, କେତେ ଟଙ୍କା ଆମେ ଗାଡ଼ି କିଣିଛୁ। ସେଥିପାଇଁ ଟିକେ ଟିକେ ଖର୍ଚ୍ଚ ବର୍ଚ୍ଚ କରିକି ସେଥିପାଇଁ ଟିକେ ରେଟ୍ ହେଇଯାଇଛି। ତାପରେ ଦେଖିବା, ଆଉ ଟିକେ କ'ଣ ନେଗୋସିଏସନ୍ କରିକି ବି ଆମେ ଦେଇଦେବୁ ଗାଡ଼ି।
1,95,000 ଟଙ୍କା ଅଛି। ଆଉ ଏଇଟା ଭାଇ କହିବେ, କେତେ ବର୍ଷ ରିଫାଇନାନ୍ସ ହେଇପାରିବ?
ତିନି, ସରି, ଏଇଟା 13 ହେଲେ 2 ବର୍ଷ ରିଫାଇନାନ୍ସ।
2ରୁ 2.5 ବର୍ଷ ଭିତରେ ହେଇପାରେ।
ଆପଣ 60-70 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ରିଫାଇନାନ୍ସ ହେଇଯିବ।
ଆଉ ତଥାପି କହିବେ, ଏଇଟା EMI କେତେ ଆସିବ?
ହଁ, ଏଇ 3-4 ହଜାର ଟଙ୍କା ଭିତରେ ଆସିବ।
ତିନି ଚାରି ହଜାର ଭିତରେ ଅଲ୍ଟୋ 800 ନେଇକି ଯାଇପାରିବେ। 2013ର ଗାଡ଼ି, ଫାଷ୍ଟ ଓନର, 44,000 ଚାଲିଛି। 44,000 ଚାଲିଛି। ଏବେ କେତେ ମାଇଲେଜ ଆସୁଛି ଭାଇ?
20 ପ୍ଲସ୍ ରହିବ ଆପଣଙ୍କର ଅଲ୍ଟୋ।
ପ୍ଲସ୍ ଆସିବ।
100% 20 ପ୍ଲସ୍ ମାଇଲେଜ ରହିବ।
ଆଉ ଯଦି ଭାଇ ଆପଣ ଏଇଠୁ ଜଣେ ସର୍ଭିସିଂ କରିକି ନେଇକି ଯାଉଛି ଭୁବନେଶ୍ୱର, କେତେ ଟଙ୍କା ଖର୍ଚ୍ଚ ହେବ?
4-5 ହଜାର ଟଙ୍କା ମ୍ୟାକ୍ସିମମ୍। ମାନେ ଆପଣ ସୋରୁମ୍ରେ କଲେ ତ 3-4, 4-5 ହଜାର ଟଙ୍କା, ବାହାରେ କଲେ ତ 2,000, 1200 ଟଙ୍କା, 1300 ଟଙ୍କା, 1500 ଟଙ୍କା ଭିତରେ ବି ହେଇଯିବ।
ଆଉ ଭାଇ, ଆପଣ ତ ଏତେ କଷ୍ଟମର ଆସୁଥିବେ, ଟିଏମ୍ ମୋଟର୍ସ ହଉ କି ସ୍ୱସ୍ତିକ ମୋଟର୍ସ ହଉ, ଏତେ କଷ୍ଟମର ବି ହ୍ୟାଣ୍ଡେଲ୍ କରିଥିବେ ଭାଇ। ଆଉ ଗାଡ଼ି ନେଇକି ଗଲା, ସେ ସର୍ଭିସିଂ କରିକି ନେଇକି ଯାଆନ୍ତି ନା ନେଇକି ପଳାନ୍ତି ସିଧା?
ନା, ବହୁତ କଷ୍ଟମର ଅଛନ୍ତି ସର୍ଭିସିଂ କରିକି ଯାଆନ୍ତି, କିନ୍ତୁ ଆମେ ଆଗୁଆ କହିଦେଉ, ଭାଇ ଆପଣ ଅଏଲଟା ଚେକ୍ କରିଦେଇ ପଳେଇବେ କି କୁଲାଣ୍ଟ ଚେକ୍ କରିଦେଇ ପଳେଇବେ। ଆଉ ବହୁତ କଷ୍ଟମର ଅଛି ମାନନ୍ତିନି, ରାସ୍ତାରେ ନେଇ ଗାଡ଼ି ଖରାପ କରିଦେଇ ଫୋନ୍ କରିବେ ବାରମ୍ବାର। ତାଙ୍କୁ କୁହାହେଇଥିବ। ଧରନ୍ତୁ ରାତିରେ ଗୋଟେ ଗାଡ଼ି ଡେଲିଭରି ହେଲା, ମୁଁ ରାତିରେ ଡେଲିଭରି ହେଲେ ମୁଁ କହିଦିଏ, ଭାଇ ଆପଣ ଟିକେ ଯେଉଁଠି ବି ନିୟରେଷ୍ଟ ଗ୍ୟାରେଜ୍, ଆପଣ ଖାଲି କୁଲାଣ୍ଟ ଅଏଲଟା ଚେକ୍ କରିକି ଯିବେ, ଯାହା ବି ହେଇଯାଉ। କିନ୍ତୁ ଲୋକ ଶୁଣିବେନି, ସେ ତାଙ୍କର ପଳେଇବେ। ସେଇଠୁ ଫୋନ୍ କରିବେ, ଭାଇ ଗାଡ଼ିଟା ରାସ୍ତାରେ ବନ୍ଦ ହେଇଗଲା। ଭାଇ, ମୁଁ ତ କହିଛି ନା ଆପଣଙ୍କୁ, କୁଲାଣ୍ଟ କେଉଁଠି ସରିଯାଇଥିବ, ମେ ବି ଇଞ୍ଜିନ୍ ହେଇକି ଗାଡ଼ି ରହିଗଲା। ନହେଲେ ନାହିଁ ଭାଇ, ମୁଁ ଡାଇରେକ୍ଟ କହିଦିଏ, ଆପଣ ଗାଡ଼ି ଏଠୁ ବାହାର କରିବେ ମାନେ ସିଧା ଆପଣ ଯାଆନ୍ତୁ କେଉଁଠି ଗ୍ୟାରେଜ୍। ଆପଣ ଆଟଲିଷ୍ଟ ସେଠି ମାନେ ଆପଣ ଅଏଲଟା ଚେକ୍ କରିଦିଅନ୍ତୁ। ଲୋକ କହନ୍ତି, ଭାଇ ଆମେ ପହଞ୍ଚି ସେଠି କରିବୁ। ମୁଁ ସବୁବେଳେ ଲୋକଙ୍କୁ ବାରମ୍ବାର ଏଇ ଜିନିଷଟା କହେ, ଆପଣ ଗାଡ଼ି ନେଉଛନ୍ତି ମାନେ ସାଙ୍ଗେ ସାଙ୍ଗେ ସେ ଜିନିଷଟା ଚେକ୍ କରିଦିଅନ୍ତୁ, କାରଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଆମେ ବି ଜାଣିନୁ ଏଥିରେ କ'ଣ ହେଇଥିବ କ'ଣ ନାହିଁ। ଆଉ ଆପଣ ଅଏଲଟା ଚେକ୍ କରିଦେଲେ କ'ଣ ନା ଆପଣ ବି ଟେନସନ୍ ଫ୍ରି, ଆମେ ବି ଟେନସନ୍ ଫ୍ରି। ଆମେ ଜାଣିଲୁ ଯେ କଷ୍ଟମରଟା ସାଟିସ୍ଫାଇଡ଼ ଘରକୁ ଗଲା।
ଆରାମସେ ଖୁସି ହେଇକି।
ବାସ୍।
ଆଉ ଯଦି କହିବେ ଆପଣ ସେଇଟା ବାରମ୍ବାର କହୁଛି, ସର୍ଭିସିଂ କରେଇକି ହିଁ ନେଇକି ଯାଆନ୍ତୁ।
ଆଟଲିଷ୍ଟ କୁଲାଣ୍ଟ ଅଏଲଟା ଚେକ୍ କରିକି ଯାଆନ୍ତୁ, ଆଉ କିଛି ନ କରନ୍ତୁ ଚଳିବ, କୁଲାଣ୍ଟ ଅଏଲଟା ଚେକ୍ କରିକି ଯାଆନ୍ତୁ।
ଆଉ ଯଦି ବି ଚେଞ୍ଜ କରୁନାହାନ୍ତି, ଟପ୍ ଅପ୍ ବି କରିଦିଅନ୍ତୁ।
କରିକି
ଆପଣଙ୍କ ପାଇଁ ଭଲ ହବ, ଯାହାଫଳରେ ଆପଣ ଗାଡ଼ି ନେଇକି ଯାଉଛନ୍ତି, ଅସୁବିଧାରେ ପଡ଼ିବେ।
ଏତେ ପଇସା ଦେଇ ଗୋଟେ ଗୋଟେ ଗାଡ଼ି ନେଉଛନ୍ତି, ମିନିମମ୍ ତ 2 ଲକ୍ଷ ଉପରୁ ତ ଗାଡ଼ି ଗୋଟେ ଗୋଟେ ଯାଉଛି। 2 ଲକ୍ଷ ଟଙ୍କା ଯଦି ଆପଣ ଦେଇପାରୁଛନ୍ତି, ଆଉ 1000-1200 ଟଙ୍କା କାହିଁ ଆପଣ ଇଏ ରଖିବେ? ନାଇଁ ସେଠି କରିବି, ସେ କାହିଁ କରିବେ ବେକାର? କରିଦେଇକି ପଳେଇବେ, ଟେନସନ୍ ଫ୍ରି ହେଇକି ଯିବେ। ଆଉ ତ ଗାଡ଼ି କୌଣସି କାମ ନଥାଏ ନା ଖର୍ଚ୍ଚ ନଥାଏ ଗାଡ଼ିର ତ। ଆଉ ସବୁ ଆମେ ଚେକ୍ କରିକି ହିଁ ଛାଡ଼ୁ। ଖାଲି କୁଲାଣ୍ଟ ଅଏଲ୍ ବା ଏତିକି ଜିନିଷ ଆମେ ଟିକେ ଚେକ୍ କରିପାରୁନା, କାରଣ କଷ୍ଟମର ତାଙ୍କର ହିସାବରେ ସିଏ କହିବେ ଆମେ ଚେଞ୍ଜ କରି, ବାଇଚାନ୍ସ ଆମେ ଚେଞ୍ଜ ବି କରିଦେଇଛୁ, କଷ୍ଟମର କହନ୍ତି ନାଇଁ ଆମେ ଆଉଥରେ ଚେଞ୍ଜ କରିବୁ। ସେଇଟା ଆମେ କରୁନୁ, ଛାଡ଼ିଦେଉ ଟୋଟାଲ୍ ସେ ଜିନିଷଟା।
ଆଉ ଗୋଟେ କଥା ହେଉଛି, ସେ ଗାଡ଼ି ଏଠି ରହିଲେ ଟେଷ୍ଟ ରାଇଡ୍ ବି ବହୁତ କରନ୍ତି, ପୁଣି ଡ୍ରାଇଭିଂ ବି ସମସ୍ତଙ୍କର ଅଲଗା ଅଲଗା, ସେଥିପାଇଁକା ଗାଡ଼ି ଉପରେ ବହୁତ ଇଫେକ୍ଟ ପଡ଼ିଥାଏ। ଆପଣ ସେଥିପାଇଁ କହୁଛି, ଆପଣ ବାରମ୍ବାର କହୁଛି, ଦେଖିକି ପୁରା ଭଲସେ ଚେକ୍ କରି ଗାଡ଼ି ନିଅନ୍ତୁ। ଏଠି ଆଉ ଗୋଟେ ଅରେଞ୍ଜ କଲର୍ରେ K10 ଅଛି। ଏଇଟା କେଉଁ ଇୟର୍ ଅଛି ଭାଇ?
ଏଇଟା 2016ର ଗାଡ଼ି ଅଛି। ଏଇଟା ଗୋଟେ ଡିମେରିଟ୍ ହେଉଛି, ଗାଡ଼ି ବହୁତ ଭଲ ଅଛି, କିନ୍ତୁ ଗାଡ଼ି ଥାର୍ଡ଼ ଓନରରେ ଅଛି। ହଁ, 2,35,000 ଟଙ୍କା ରେଟ୍ ଅଛି। 2,30,000 ଟଙ୍କା ପୁରା ଫାଇନାଲ୍ ହେଲେ ଗାଡ଼ିଟା ଦେଇଦେବୁ, କାରଣ ଯେହେତୁ ଗାଡ଼ିଟା ଅଧିକ ରେଟ୍ରେ ଆଣିଛୁ। ଏଇଟା VXI model ଅଛି K10ର। ଏଇଟା ଥାର୍ଡ଼ ଓନର୍ ଅଛି। ଏଇଟା ହେଲା ଡିମେରିଟ୍। ହଁ, 16। ଏଇଟା ରିଫାଇନାନ୍ସ ବି ହେଇଯିବ। ଲକ୍ଷେ ଟଙ୍କା ଦେଲେ ବି ଆପଣ ରିଫାଇନାନ୍ସ ହେଇଯିବ ଇଜିଲି।
ଇଏ ତଥାପି ମାସକୁ କେତେ ଆସିବ?
ହଁ, ସେଇ 4-5 ହଜାର ଟଙ୍କା ପଡ଼ିବ ମାସକୁ।
4-5 ହଜାର।
ହଁ।
4-5 ହଜାର ଟଙ୍କା ଆପଣ ଦେଇକି ଆରାମସେ ଗାଡ଼ି ନେଇକି ଯାଇପାରିବେ। କଣ୍ଡିସନ୍ କେମିତି ଅଛି?
ଗାଡ଼ି ବହୁତ ବଢ଼ିଆ ଅଛି। ଆପଣ ତ ଦେଖୁଛନ୍ତି, ଗାଡ଼ି ଚଲେଇଲେ ବି ଆପଣ ନିଜେ ଚଲାନ୍ତୁ ବି ଗାଡ଼ି ଜାଣିଥିବେ।
ଲୋକ ଆପଣ କହିଲେ ଥାର୍ଡ଼ ଓନର, ଲୋକ ମନରେ ଆସିବ ତିନି ଜଣ ୟୁଜ୍ କରୁଛନ୍ତି ମାନେ ଗାଡ଼ିର କିଛି ନଥିବ।
ନାଇଁ, ମୁଁ ଏଇଟା ଏଇଥିପାଇଁ କ୍ଲିୟର କରିଦେଲି, ଯେହେତୁ ଆମେ ଭିଡ଼ିଓଟା ପୁରା ୟୁଟ୍ୟୁବରେ ରହୁଛି, ଲୋକ ବି ନିଜେ ବି ଚେକ୍ କରିଦେଉଛନ୍ତି ନା, ଚେକ୍ କରି ପଚାରିବେ ପୁଣି କରିବେ, ଏଇଟା ଥାର୍ଡ଼ ଓନର ଆପଣ କେମିତି କହୁଥିଲେ, କହିଲେନି? ସେଥିପାଇଁ ମୁଁ ଆଗରୁ କହିଦେଲି। ବହୁତ ଲୋକ ଦୂରରୁ ଆସୁଛନ୍ତି, ଦେଖିବେ, ଥାର୍ଡ଼ ଓନର କାହିଁ ଆପଣ କହିନଥିଲେ? ହେଲେ ମୁଁ କ୍ଲିୟର କଟ୍ କରିଦେଲି ଗୋଟେ ଜିନିଷ।
ଆଉ ଏଇଟା ଆପଣ ରିଫାଇନାନ୍ସ ବି ହେଇଯିବ। 16ର ଗାଡ଼ି ଅଛି। କେତେ ବର୍ଷ ତଥାପି ମ୍ୟାକ୍ସିମମ୍ ଫାଇନାନ୍ସ ହେବ?
5 ବର୍ଷ ହେଇପାରିବ।
5 ବର୍ଷ ହେଇଯିବ। 5 ବର୍ଷ ରିଫାଇନାନ୍ସ ବି ଆରାମସେ ହେଇଯିବ। ତାଙ୍କର ନିଜର ବି ରିଫାଇନାନ୍ସ ରହୁଛି। ଆପଣ ଏଇଠୁ ଆରାମସେ କରିକି ନେଇକି ଯାଇପାରିବେ। ଇଣ୍ଟରେଷ୍ଟ ରେଟ୍ ଭାଇ କେତେ କ'ଣ ରହୁଛି?
ଆମର ତ 8% ଭଳିଆ ରହୁଛି।
ତାପରେ ଦେଖିବା କଷ୍ଟମର ହିସାବରେ।
ପ୍ରୋଫାଇଲ୍ ଦେଖି।
ପ୍ରୋଫାଇଲ୍ ଦେଖି।
କୋଉଥିରେ ଆପଣ କରୁଛନ୍ତି, କୋଉ ବ୍ୟାଙ୍କ ଥ୍ରୁରେ? ସେଇ
ସବୁ ବ୍ୟାଙ୍କ ଅଛି, ସବୁ ବ୍ୟାଙ୍କ ଅଛି। ଆମେ ଯେଉଁଥିରେ ଆପଣଙ୍କର ଯେଉଁଥିରେ ଭଲ ପ୍ରୋଫାଇଲ୍, ଆପଣ ସେଥିରେ ଆପଣଙ୍କୁ ଆମେ ଚେଷ୍ଟା କରିବୁ କରିବା ପାଇଁ।
ଆଉ ତେବେ ଏଠି ଆଉ ଗୋଟେ ଆମର ଅଲ୍ଟୋ ଅଛି ରେଡ୍ କଲର୍ରେ। ଏଇଟା କ'ଣ ଅଛି ଭାଇ?
ଏଇଟା ଅଛି ଅଲ୍ଟୋ 800 VXI ଅଛି, 2017 ଲାଷ୍ଟ ଗାଡ଼ିଟା ଅଛି। ଆଉ ଗାଡ଼ି ବହୁତ ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ। ଗାଡ଼ି କେଉଁଠି ଟଚଅପ୍ ନାହିଁ, ଦାଗ ନାହିଁ, ରିପେଣ୍ଟ ନାହିଁ। ଏଇଟା VXI variant ଅଛି। ଆଉ ଏଇଟା ଆମେ ରେଟ୍ ରଖିଛୁ ସେଇ 2,75,000 ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି।
ଆଉ ଗାଡ଼ି କେତେ ଚାଲିଛି?
ଗାଡ଼ି ଏଇଟା ଚାଲିଛି 22,000 ଚାଲିଛି।
22,000।
22,000।
First owner?
First owner.
ଆଉ କହିବା ଗାଡ଼ି କଣ୍ଡିସନ୍ କଥା?
ଗାଡ଼ି ବହୁତ ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ ଗାଡ଼ି କଣ୍ଡିସନ୍ କ'ଣ ଅଛି। ଆଉ ଗାଡ଼ି କିନ୍ତୁ ଏମିତି ଚଲେଇବା ପାଇଁ ବହୁତ ବଢ଼ିଆ ଅଛି। ଗାଡ଼ି ବି ବହୁତ ବଢ଼ିଆ ଗାଡ଼ି, ଆପଣ ଟେନସନ୍ ଫ୍ରି ଗାଡ଼ି ଚଲାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ କହିବା ଭାଇ, ପାୱାର ୱିଣ୍ଡୋ?
ଦୁଇଟା ପାୱାର ୱିଣ୍ଡୋ ପାଇବେ, ପଛ ସ୍ପଏଲର ପାଇବେ, ସେଣ୍ଟ୍ରାଲ ଲକିଂ ପାଇବେ, ଆଉ ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ପାଇବେ। ଏଇଟା ଯେହେତୁ VXI ଅଛି।
ଆଉ ପ୍ରାଇସିଂ କେତେ କହିଲେ? 2 ଲକ୍ଷ?
2,75,000, ତାପରେ ନେଗୋସିଏସନ୍ ଅଛି।
ତାପରେ ନେଗୋସିଏସନ୍। ଏଇଟା ବି 5 ବର୍ଷ ଯାକ ହେଇଯିବ?
ଆରାମସେ ହେଇଯିବ। ଲକ୍ଷେ ଟଙ୍କା ଦେଲେ ବି ହେଇଯିବ, 60,000 ଦିଅନ୍ତୁ, 70,000 ଦିଅନ୍ତୁ ବି ହେଇଯିବ।
ଆଉ ଡିପି କେତେ ଆସିବ? ଆଉ କହିବା ମାସକୁ ତଥାପି?
ମାସକୁ ଆପଣ ସେଇ 3-4 ହଜାର ଟଙ୍କା ଭଳିଆ ପଡ଼ିବ।
3-4 ହଜାର।
ହଁ।
3-4 ହଜାର ଆପଣଙ୍କୁ ମାସକୁ ପଡ଼ିବ। ଆଉ ଅଲ୍ଟୋ ଥିଲା, ଫାଷ୍ଟ ଓନର?
ଫାଷ୍ଟ।
ଆଉ 800 ଆପଣ ଜାଣିଥିବେ, ମାଇଲେଜ ବଢ଼ିଆ ଆସିବ। ଆଉ ଏଠି ଆପଣ ଥିଲା ରେଡ୍ କଲର୍। ରେଡ୍ କଲର୍ ଯଦି ଖୋଜୁଥାନ୍ତେ, ଆଉ ଦେଖିପାରୁଥିବେ କ୍ରୋମ୍ କାମ ବି କିଛିଟା ହେଇଯାଇଛି ଗାଡ଼ିରେ। ତା ପାଖରେ ଅଛି ଆମର ଟିଏମ୍ ମୋଟର, ଯେମିତି ଜାଣିଥାନ୍ତେ ଆମର XUV ସବୁବେଳେ ଥାଏ ଆପଣଙ୍କ ପାଇଁକା। କ'ଣ W10 ଅଛି?
ଏଇଟା W11 model ଅଛି।
ଟପ୍ ମଡେଲ ପୁରା।
ହଁ, ଏଇଟା 2018 ମଡ଼େଲ୍ ଅଛି। ମାତ୍ର 40,000 ଚାଲିଛି। ଦେଖୁଥିବେ ଡକ୍ଟର ଗାଡ଼ି, କିନ୍ତୁ ଗାଡ଼ିରେ ଗୋଟିଏ ପ୍ରୋବ୍ଲେମ୍ ଅଛି। କ'ଣ ନା ଏଇଟା ଆକ୍ସିଡେଣ୍ଟାଲ ଗାଡ଼ି। ମାନେ ଏଇଟା ଗାଡ଼ିଟା ମାଡ଼ ହୋଇଥିଲା, ଆମେ ଆଣିକି କାମ କରୁଛୁ ସୋରୁମ୍ରେ, ସବୁ କାମ କରିଦେଇଛୁ ଗାଡ଼ିରେ, କିଛି ନା ଖର୍ଚ୍ଚ ନାହିଁ ଇନିସିଆଲି। ଆପଣ ଚାହିଁଲେ ଆପଣ ନିଜେ ଆସନ୍ତୁ, ଗାଡ଼ି ଟେଷ୍ଟ ରାଇଡ୍ ନିଅନ୍ତୁ, ମେକାନିକକୁ ବି ନେଇକି ଆସନ୍ତୁ, ତାପରେ ଆପଣ ଗାଡ଼ି ପରଚେସ୍ କରନ୍ତୁ। ଆଉ ଗାଡ଼ି ଆମେ ହଁ, ବହୁତ କମ୍ ରେଟ୍ ବି ରଖିଛୁ, 9 ଲକ୍ଷ ଟଙ୍କା ରେଟ୍ ଅଛି ଗାଡ଼ି ରେଟ୍।
ଆଗ। W11?
ହଁ, ଆକ୍ସିଡେଣ୍ଟ ଗାଡ଼ି ଥିଲା, ସେଇଥିଲାଗି ଆମେ ରେଟ୍ ବି କମ୍ ରଖିଛୁ।
ଭାଇ, କ'ଣ ମେଜର ମାନେ ଥିଲା ନା କ'ଣ ଥିଲା?
ହଁ, ଏ ଆଗପଟ ଟିକେ ମାଡ଼ ହୋଇଥିଲା ଗାଡ଼ି, କିନ୍ତୁ କାମ ନା, ଇଞ୍ଜିନ୍ ନାହିଁ, ସବୁ ନୂଆ କିନ୍ତୁ ପଡ଼ିଛି।
ଇଞ୍ଜିନ୍ ଉପରେ କହିବା କିଛି?
ଆଗପଟ ଯୋଉଟା ଦେଖିବେ ଆପଣ, ସବୁ ନୂଆ ପଡ଼ିଛି।
ଜଣା ପଡୁଛି।
ନା, ଜଣା ପଡ଼ୁନି। କିନ୍ତୁ ଆପଣ, ମୁଁ ଏଇଥିପାଇଁ କହିଦେଲି ନା, ଆପଣ ନିଜେ ସାଟିସ୍ଫାଇ ହେଇକି ଗୋଟେ କଷ୍ଟମର ଗୋଟେ ଆସୁଛନ୍ତି ଯେତେବେଳେ, ସେ ନିଜେ ମେକାନିକ୍ ନେଇକି ଆସନ୍ତୁ, ନହେଲେ ସୋରୁମ୍ ପିଲା କାହାକୁ ନେଇକି ଆସନ୍ତୁ, ସେ ଗାଡ଼ି ଦେଖନ୍ତୁ, ଯଦି ଚଏସ୍ ହେଲା ତାହେଲେ ଗାଡ଼ି ନିଅନ୍ତୁ। 9 ଲକ୍ଷ ଟଙ୍କା ବାଦ ଆହୁରି ନେଗୋସିଏସନ୍ ଅଛି।
9 ଲକ୍ଷ ଟଙ୍କା ବାଦ ନେଗୋସିଏସନ୍ ଅଛି। ଆଉ ଗାଡ଼ି କହିବେ କୋଉ ଇୟର ଅଛି ଭାଇ?
2018ର, 2018ର।
18 W11।
ଆଜ୍ଞା।
ଆଉ ଆପଣଙ୍କର କହିବା ଭାଇ, ଗାଡ଼ି କେତେ ଚାଲିଥିବ?
40,000 ଚାଲିଛି, ପୁରା ହିଷ୍ଟ୍ରି ସୋରୁମ୍ର।
First owner?
First owner.
ଆଉ କହିବା ଗାଡ଼ିଟି ଯେନ୍ ଭାଇକି ଆମର ଅମିତ ଭାଇ କ୍ଲିଅର କରିଦେଲେ, ସବୁବେଳେ କ୍ଲିଅର କରନ୍ତି ବି ଆପଣଙ୍କ କୋଶ୍ଚିନ୍ର। କହିଲେ ଆକ୍ସିଡେଣ୍ଟାଲ ଅଛି, କିନ୍ତୁ ପ୍ରାଇସିଂ ଭଲ ଅଛି। ଗାଡ଼ିର ସବୁ ଜିନିଷ ନୂଆ ଅଲରେଡ଼ି ଲାଗିଯାଇଛି, ହିଷ୍ଟ୍ରି ବି ଆପଣ ଚେକ୍ କରିପାରିବେ। ପ୍ରାଇସିଂ ଅଛି 9 ଲକ୍ଷ ଟଙ୍କା।
9 ଲକ୍ଷ ଟଙ୍କା, ତା ବାଦ ଆହୁରି ନେଗୋସିଏସନ୍ ଅଛି।
ତା ବାଦ ଆହୁରି ନେଗୋସିଏସନ୍ ଅଛି। ତଥାପି ଏ ଗାଡ଼ି ନେବା ପାଇଁ କେତେ, 2.5 ଲକ୍ଷ 3 ଲକ୍ଷ ଟଙ୍କା ଡିପି ଦେବାକୁ ଯେହେତୁ ବଡ଼ ଗାଡ଼ି ରହୁଛି, ପ୍ରାଇସିଂ ବି ଅଧିକ ଅଛି।
ଡିପି ଦେଲେ ହେଇଯିବ ଆରାମସେ।
ଆଉ ଗୋଟେ ଭଲ କଥା ହେଉଛି, 18 ଗାଡ଼ି ଯଦି ଆପଣ ଗୋଟେ XUV 500, ସେ W11 ଖୋଜୁଥାନ୍ତି, 10 ଲକ୍ଷ ଅଣ୍ଡରରେ ଟିଏମ୍ ମୋଟର୍ସ ବର୍ତ୍ତମାନ ଆଭେଲେବୁଲ୍ ଅଛି। ଆପଣ ଆସନ୍ତୁ, ଚେକ୍ କରିକି ନିଅନ୍ତୁ। ଆପଣ ଏମିତି ଅଟୋମେଟିକ୍?
ଅଟୋମେଟିକ୍ ବି ଅଛି। ହଁ, ଏଇଟା ଅଟୋମେଟିକ୍ଟା ପୁରା ଟପ୍ ଏଣ୍ଡ ଅଛି ଏଇଟା।
सोने पे सुहागा ଆଉ।
ପୁରା ଟପ୍ ଏଣ୍ଡ।
ପୁରା ଅଟୋମେଟିକ୍ ଗାଡ଼ି ବି ଆପଣଙ୍କର ଅଛି। ଯଦି ଚାହୁଁଛନ୍ତି, ଆସିକି ଟେଷ୍ଟ ରାଇଡ୍ ବି କରିପାରିବେ। ଗାଡ଼ିଟି ଆପଣଙ୍କୁ କେମିତି ଲାଗୁଛି, ତାପରେ ଫାଇନାଲ୍ କରିବେ। ଏଠି ଥିଲା W11, 18ର ଗାଡ଼ି, ଫାଷ୍ଟ ଓନର୍, ଅଟୋମେଟିକ୍ରେ ମାତ୍ର 9 ଲକ୍ଷ ଟଙ୍କା ଅଛି, ତାପରେ ବି ନେଗୋସିଏସନ୍ ଅଛି। ଏପଟ ସାଇଡ଼୍ରେ ଆଉ ଗୋଟେ ଅଛି ଆମର W10 ବୋଧେ ଏଇଟା।
W10 ଅଛି, 2016ର ଗାଡ଼ି ଅଛି ଏଇଟା, କିନ୍ତୁ ନନ୍ ଆକ୍ସିଡେଣ୍ଟାଲ ଗାଡ଼ି ଆଉ ବହୁତ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି, ଆପଣ ଦେଖିପାରୁଥିବେ। ଗାଡ଼ି ଆମେ ରେଟ୍ ରଖିଛୁ ସେଇ 10 ଲକ୍ଷ ଟଙ୍କା ଭଳିଆ ରେଟ୍ ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଦେଇଦେବୁ।
18?
ଏଇଟା 16ର।
16ର ଗାଡ଼ି ଆପଣ ଦେଖିପାରୁଥିବେ, W10 ଅଛି ଆମର, କେତେ? 10 ଲକ୍ଷ, 10 ଲକ୍ଷ ଟଙ୍କା, କିନ୍ତୁ W11 ଆପଣଙ୍କୁ 9 ଲକ୍ଷ ଟଙ୍କା ମିଳିଯାଉଛି। ଆଉ କହିବା ଏ ଗାଡ଼ି ଭାଇ କେତେ ଚାଲିଛି?
ଏଇଟା ଚାଲିଛି ମାତ୍ର 65,000 ୱିଥ୍ ସୋରୁମ୍ ହିଷ୍ଟ୍ରି। ଆଉ ଗାଡ଼ି ବହୁତ ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ ଗାଡ଼ି କଣ୍ଡିସନ୍, କେଉଁଠି ଟଚ୍ ଅପ୍ ନାହିଁ, ଦାଗ ନାହିଁ କି ଆମେ କରିନୁ ବି ଆଣିକି, ଖାଲି ସେମିତି ଆଣିକି ଥୋଇଛୁ। ଗାଡ଼ି ଆପଣ ନିଅନ୍ତୁ, ଖାଲି ଚଲେଇବେ, କିଛି କାମ ନାହିଁ। ଏଟାକୁ ସୋରୁମ୍ ବି ନେବା ଦରକାର ନାହିଁ, କାହିଁକିନା ଏବେ ତା ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ ହେଇଯାଇଛି, 22,000 ଟଙ୍କାର ବିଲ୍ ବି ଥୁଆ ହେଇଛି, ଆପଣ ଆସିକି ଦେଖିପାରିବେ। ଗାଡ଼ି ବହୁତ ବଢ଼ିଆ ଅଛି।
ଏଇଟା ଭାଇ ତଥାପି ଡିପି କେତେ ଆସିବ?
ଇଏ ସେଇ 2-3 ଲକ୍ଷ ଟଙ୍କା ଡିପି ହେଲେ ହେଇଯିବ।
2-3 ଲକ୍ଷ ଟଙ୍କା।
ହଁ।
ଆଉ
IT ଫାଇଟି ଅଛି, ଆହୁରି କମିଯିବ ଡିପି।
ଆଉ W10 ଯଦି କହିବେ, ଯେତେବେଳେ ବାହାରିଥିଲା ସେତେବେଳେ ଟପ୍ ମଡେଲ ଥିଲା।
ଏଇଟା ଟପ୍ ଏଣ୍ଡ ଥିଲା ସେ ଟାଇମ୍ର, ତାପରେ W11 ତା ଟପ୍ ଏଣ୍ଡରେ ଆସିଲା।
ଆଉ ସବୁ ଫିଚର୍ସ ମିଳିଯିବ ଆପଣଙ୍କୁ। ଗ୍ଲଭ ବକ୍ସରେ ବି ଆପଣ କୋଲ୍ଡ କରିକି ନେଇ ଥଣ୍ଡା କରି ପୁରା ନେଇପାରିବେ। ପୁରା ଗାଡ଼ି ବଢ଼ିଆ, ଆପଣ ଦେଖିପାରୁଥିବେ। ଆଉ ଯଦି କହିବେ ଆର ଭାଇ ମେଣ୍ଟେନାନ୍ସ କଷ୍ଟ କେମିତି କ'ଣ ଅଛି?
ମହିନ୍ଦ୍ରାର ମେଣ୍ଟେନାନ୍ସ କଷ୍ଟ ସେମିତି କିଛି ନଥାଏ।
ଏକ୍ସୟୁଭିରେ ଯଦି କହିବେ, ମୁଁ ଲୋକଙ୍କଠୁ ଭାଇ ଶୁଣିଛି ଯେ ଟିକେ ଅଛି XUV 500ର।
ଯେହେତୁ ଶୁଣନ୍ତୁ, ଯାହା ବି ହେଲେ ବଡ଼ ଗାଡ଼ି, ବଡ଼ ଗାଡ଼ିରେ ତ ଆପଣ ଜାଣିଛନ୍ତି ମେଣ୍ଟେନାନ୍ସ ରହିବ। ଆଉ ମେଣ୍ଟେନାନ୍ସ ମାନେ ଏମିତି ନର୍ମାଲ ମେଣ୍ଟେନାନ୍ସ, ସେମିତି ବହୁତ ମାନେ ବଡ଼ ବାସ୍।
ଗାଡ଼ିକି ଦେଖିକି ମେଣ୍ଟେନାନ୍ସ ଠିକ୍। ପ୍ରାଇସିଂ ଅଛି।
ବାସ୍।
ଆଉ W10 ଥିଲା, 10 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। ଡିପି ଏଥିରେ କେତେ ଆସିବ ଭାଇ?
3 ଲକ୍ଷ ଭଳିଆ ଡିପି ହେଲେ ହେଇଯିବ।
3 ଲକ୍ଷ ଟଙ୍କା।
ଏଇଟା 5 ବର୍ଷ ଯାଇ ହେବ?
ହଁ, ଆରାମସେ ଇଜିଲି ହେଇଯିବ।
ଏ ତଥାପି ମାସକୁ 16-17 ହଜାର ଟଙ୍କା ଆସିବ ବୋଧେ?
ହଁ, ଆପଣଙ୍କ ଡିପି ହିସାବରେ ଡିପେଣ୍ଡ କରେ ଆଉ।
ଆଉ ଗାଡ଼ିରେ ଭାଇ ବହୁତ ଲୋକ କହୁଛନ୍ତି ଆମେ ଗାଡ଼ି ନେଇକି ପଳେଇ ଆସୁଛୁ, ଆମର ଯେଉଁ ଯଦି କହିବା ଯେଉଁ ଷ୍ଟେପିନ୍ ଥାଏ କି ଆମର ଯେଉଁ ଟୁଲ୍ ବକ୍ସ ଥାଏ, ବହୁତ ଟାଇମ୍ରେ ମିସିଂ ଥାଏ, ତା ଉପରେ ଆପଣ କ'ଣ କହିବେ?
ଆମେ ନଥିଲେ ବି କଷ୍ଟମର ଯଦି କହିବେ, ଆମେ କିଣିକି ବି ଦେଇଛୁ। ବହୁତ ଗାଡ଼ିରେ ଆମର ନଥାଏ, କିନ୍ତୁ ଆମେ କିଣିକି ବି ଦେଇଛୁ କଷ୍ଟମର।
ନଥାଏ। ଆମେ ବି ଦେଖିଛୁ ବହୁତ ବେଳେବେଳେ ଗୋଟେ ଗାଡ଼ିରେ ଦେଖିଲା ବେଳକୁ ବି ନଥାଏ, ଆସିଲା ବେଳଠୁ ନଥାଏ।
ଆମେ ଯଦି ବି ନଥାଏ, ଆମେ ପୁରା କିଣିକି ମାର୍କେଟରୁ ଲୋକଙ୍କୁ ଦେଇଛୁ କଷ୍ଟମରକୁ।
ଆଉ ଏଠି ଆପଣ ଥିଲା W10 ଥିଲା, 16ର, 10 ଲକ୍ଷ ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍, ରିଫାଇନାନ୍ସ ବି ଆଭେଲେବଲ୍ ହେଇଯିବ। ଗାଡ଼ି କଣ୍ଡିସନ୍ ଆପଣ ନିଜେ ଆସିଲେ ହିଁ ଜାଣିପାରିବେ। ତାପରେ ଅଛି ଆମର ସବୁଠୁ ଏବେ ଖୋଜୁଛନ୍ତି ପ୍ରାୟ। ଆର ଭାଇ ୱେଟିଂ ଲିଷ୍ଟ ଏବେ କେତେ ଅଛି ସୋରୁମ୍ ଯଦି କିଣିବେ?
6 ମାସ।
କିଆ ସେଲ୍ଟୋସର କ'ଣ ଅଛି, କେଉଁ ଭ୍ୟାରିଏଣ୍ଟ ଅଛି ଗାଡ଼ି?
STX plus ଅଛି, ଡିଜେଲ ଭେରିଏଣ୍ଟ ଅଛି। ମାନେ ଏଇଟା ଟପ୍ର ତଳଟା, କିନ୍ତୁ ଏଥିରେ ସବୁ ଆପଣ ପାଇଯିବେ। ଏଇଟା ସେକେଣ୍ଡ ଟପ୍ ମଡ଼େଲ, ଏଇଟା ଡିଜେଲ ଭେରିଏଣ୍ଟ ଅଛି। 19 ଲକ୍ଷ ପ୍ଲସ୍ ରେଟ୍ ଅଛି ୟାର। ଆପଣ ସୋରୁମ୍ରେ ବି ଯାଇକି ଚେକ୍ କରିପାରିବେ। ଗାଡ଼ି ମାତ୍ର 40,000 ଚାଲିଛି। ଆପଣ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍ କେମିତି ଅଛି। ଡିଜେଲ, ବହୁତ ବଢ଼ିଆ ମାଇଲେଜ୍ ବି। ଏଥିରେ ଆପଣ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଆପଣ ମସାଜର ଫସାଜର ବଗେରା ସବୁ ଦେଇଦେଉଛି, ଡିଫଗର ସବୁ ଦେଉଛି ଏଥିରେ, A to Z ସବୁ ଜିନିଷ ଏଥିରେ ପୁରା ଫୁଲି ଲୋଡେଡ଼ ଗାଡ଼ି ଆପଣଙ୍କର। ଆଉ ଏଇଟା ଆମର 2019 ଲାଷ୍ଟ ମଡ଼େଲ ଗାଡ଼ି ଅଛି, 2019ର ପୁରା ଲାଷ୍ଟ। ଏଇଟା BS6 model ଅଛି। ହଁ।
ପ୍ରାଇସିଂ କେତେ ହେଲେ? 19 ଲକ୍ଷ?
ଏଇଟା 19 ଲକ୍ଷ ଟଙ୍କା, 19 ଲକ୍ଷ ପ୍ଲସ୍ ଅଛି ଏବେ ଡିଜେଲ ଭେରିଏଣ୍ଟରେ, ପେଟ୍ରୋଲରେ କମ୍ ଅଛି, ହଁ।
Showroom? ଆପଣଙ୍କ ପାଖରେ କେତେ ଅଛି?
ଆମ ପାଖରେ ଅଛି ସେଇ 13.80 ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି।
13,80,000 ଟଙ୍କା ତାଙ୍କ ଟିଏମ୍ ମୋଟର୍ସରେ ଅଛି, ତାପରେ ନେଗୋସିଏସନ୍ ହେଇଯିବ, ରିଫାଇନାନ୍ସ ହେଇଯିବ। ଗାଡ଼ିରେ ଭାଇ କହିବା ଆମର ସେକେଣ୍ଡ ଟପ୍ ମଡ଼େଲ ଅଛି।
ସେକେଣ୍ଡ ଟପ୍ ଅଛି।
ଗାଡ଼ି ଗ୍ରେ କଲର୍, ପୁରା ଡିପ୍ ଗ୍ରେ କଲର୍ରେ ଗାଡ଼ିଟି ଅଛି। ଆଉ ଗାଡ଼ି କେତେ ଚାଲିଛି ଭାଇ?
45,000 ଗାଡ଼ି ଚାଲିଛି ଡିଜେଲରେ।
ଡିଜେଲ ମାଇଲେଜ କେତେ ଆସୁଛି?
20+ ରହିବ ଆପଣଙ୍କର।
20+ ରହିବ। ଆଉ ଆପଣ ତ ଭାଇ XUV ବି ଚଲେଇଥିବେ, ଏ ଗାଡ଼ିର ଫିଲ୍ କେମିତି ଆସେ?
ଇଏ ମାନେ କହିବାକୁ ଗଲେ ଅସମ୍ ଫିଲ୍। ମାନେ ଆପଣ କିଆ ତ ସେଇଥିପାଇଁ ଗାଡ଼ି 6-7 ମାସ ୱେଟିଂ ରହୁଛି, କିନ୍ତୁ ଗାଡ଼ି ବହୁତ ମାନେ ଆପଣ 5 ସିଟର ଆପଣ ଚଲେଇବେ, ଏତେ କମ୍ଫର୍ଟେବୁଲ୍ ଗାଡ଼ି। ଆପଣ ନିଜ ଟେଷ୍ଟ ରାଇଡ୍ ନିଅନ୍ତୁ, ଆପଣ ଜାଣିପାରିବେ ଆ କମ୍ଫର୍ଟେବୁଲ୍ଟା କ'ଣ।
ଆଉ ଗାଡ଼ି କ'ଣ ପାଇଁ ଏତେ ବିକ୍ରି ହେଉଛି?
ବାସ୍ ବାସ୍, ଗାଡ଼ି ଆପଣ ଦେଖୁଥିବେ 6-6 ମାସ, 7 ମାସ ୱେଟିଂ ରହୁଛି। ଆଉ ଗାଡ଼ି ବହୁତ ବଢ଼ିଆ ଗାଡ଼ି। ଆଉ ତାର ଏଥିରେ ବହୁତ ଫିଚର୍ସ ବି ଦେଇଛି, ବଢ଼ିଆ ଫିଚର୍। ତାର ଇନଫର୍ମେଣ୍ଟ ସିଷ୍ଟମଟା ବହୁତ ବଢ଼ିଆ ଫ୍ରଣ୍ଟଟା ଆଉ ଆପଣ।
ଆଉ ଭାଇ ଆମର କିଆର ଯେଉଁ ଆମର ରହିଛି, ଆପଣ ତ ଗାଡ଼ି ବିଷୟରେ ଜାଣିଥିବେ ଯଦି, ଆର ଭାଇ ସର୍ଭିସିଂ କଷ୍ଟ କେତେ କ'ଣ ଆସେ?
କିଆର କିନ୍ତୁ ଭାଇ ଆପଣ ବିଶ୍ୱାସ କରିବେନି, କିଆର କିନ୍ତୁ ସର୍ଭିସିଂ ବହୁତ ଶସ୍ତା।
ଶସ୍ତା।
ବହୁତ ଶସ୍ତା, ମାନେ ମାରୁତିଠୁ ବି ଶସ୍ତା। ଲୋକ ଖାଲି ଭାବୁଛନ୍ତି ବଡ଼ ଗାଡ଼ି ଅଧିକ ଥିବ, କିନ୍ତୁ ଆମ ପାଖରେ ଯେତିକି ଆମେ ଯାଠୁ ଗାଡ଼ି ବି ଆଣିଛୁ, ତାଙ୍କୁ ବି ପଚାରିଲା ପୁଣି ସେ କହିଲେ ବହୁତ ଶସ୍ତାର। ଇଏ ଗାଡ଼ିଟା ସେ ବିକିବାର କାରଣ ହେଲା, ସେ ତାଙ୍କୁ 7 ସିଟର ଦରକାର ହେଲା, ସେଇଥିଲାଗି ସେ ଗାଡ଼ିଟା ବିକିକି ନେଇଗଲେ। କ'ଣ ଆମର ଯେଉଁ କିଆର କାର୍ନିଭାଲ ନେଲେ ସେ, ସେଇଟା ସେଥିପାଇଁ ଏକ୍ସଚେଞ୍ଜ କଲେ, ଦେଇଦେଲେ ଆମକୁ। ଆଉ ଏଇଟା କଷ୍ଟମର ଭାବିବେନି ଯେ କିଛି ପ୍ରୋବ୍ଲେମ୍ ପାଇଁ ସେ ବିକିଛନ୍ତି। ତାଙ୍କୁ 7 ସିଟର ଦରକାର ପଡ଼ିଲା ବୋଲି ସେ ଗାଡ଼ିଟା ଅପଗ୍ରେଡ଼ କଲେ କାର୍ନିଭାଲକୁ, ନହେଲେ କିନ୍ତୁ ଗାଡ଼ି ବହୁତ ବଢ଼ିଆ ଅଛି।
ଆଉ ତେବେ ଏଠି କିଆ ଗାଡ଼ି ଥିଲା, ଆପଣ ଯଦି ଖୋଜୁଥାନ୍ତି ଟିଏମ୍ ମୋଟର୍ସ ଆସି କଣ୍ଟାକ୍ଟ କରିପାରିବେ। 13 ଲକ୍ଷ
13,80,000 ଟଙ୍କା, ତାପରେ ନେଗୋସିଏସନ୍ ଅଛି।
13,80,000 ଟଙ୍କା, ତାପରେ ନେଗୋସିଏସନ୍ ଅଛି। ଆଜି ଆମ ସାଙ୍ଗରେ ଥିଲେ ଟିଏମ୍ ମୋଟର୍ସରେ ଅମିତ ଭାଇ ଥିଲେ, ତାଙ୍କ ସୋରୁମ୍ ସବୁ ଜବରଦସ୍ତ ଗାଡ଼ି ଦେଖାଉଥିଲେ। ଅମିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବଢ଼ିଆ ସବୁ ଅଲଗା ଅଲଗା କୋଶ୍ଚିନ୍ ବଢ଼ିଆ ଆଗରେ ଏକ୍ସପ୍ଲେନ୍ ବି କରୁଛନ୍ତି। ଟିଏମ୍ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଭାଇ, ଲୋକେସନଟା ଆଉଥରେ କହିଦିଅନ୍ତୁ।
ଲୋକେସନ୍ ଆମର ପୁରୀ ବାଇପାସ୍। ଆପଣ ହାଇଟେକ୍ ଛକରୁ ପୁରା ସିଧା ପୁରୀ ବାଇପାସ୍ରେ ପଶିବେ, 100-200 ମିଟର ଗଲା ପରେ ବାଁ ପଟେ ଆପଣ ଜାଣିପାରିବେ ଟିଏମ୍ ମୋଟର୍ସ ଲେଖା ହେଇଛି।
ଆଉ ଆପଣ ବଢ଼ିଆ ବଢ଼ିଆ ଆଉ ଗୋଟେ ଆପଣ କିଆ ସେଲ୍ଟୋସ୍ ବି ଆଜି ଦେଖିଲେ, ସେକେଣ୍ଡ ଟପ୍ ମଡ଼େଲ ଗାଡ଼ି ଥିଲା। ତ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଆପଣ ଯଦି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲ୍ ଆସିବା ମାନେ ଆପଣଙ୍କର ଦେଖିବାକୁ ଚାହୁଁଛନ୍ତି, ଆମର ଏବାଉଟ୍ ସେକ୍ସନ୍ ନମ୍ବର ଅଛି, ଆମକୁ ଯାଇ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ଅମିତ ଭାଇ ଆଉ ମୁଁ ରହିଲୁ, ନମସ୍କାର।